ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁଃ, ମଙ୍ଗଳୋ ମଧୁସୂଦନଃ, ମଙ୍ଗଳୋ ପୁଣ୍ଡରୀକାକ୍ଷୋ, ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଗୋବିନ୍ଦ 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 ପାଦୁ ଗଳୁଚି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେବା କରନ୍ଦ ପାନକାରୀ ଏଳେ ତାରିଲେ ବ୍ରଜନାରୀ। ସେବା ସେ ବ୍ରଜ ନାରୀ ଗମୟରେ ମନ ରହୁ ନିରନ୍ତରେ। ସେ ବ୍ରଜ ନାରୀ ମନ ନିରନ୍ତରେ ରାମ କୃଷ୍ଣ ବୋଲେ ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ଉଦ୍ଧାର।
ବାସୁଦେବାୟ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତେ ଏକବାର ହରି। ସବୁଦିନେ ଭଗବାନ ବୁଦ୍ଧ ଭଗବାନଙ୍କ କଥା ପରିବେଷଣ କରନ୍ତି, ସତ୍ସଙ୍ଗ ହୁଏ। ଜଣେ ଆଗନ୍ତୁକା ମା ଆସି ସବୁଦିନେ ସତ୍ସଙ୍ଗ ଶ୍ରବଣ କରନ୍ତି। ବୁଦ୍ଧ ଭଗବାନଙ୍କୁ ଦିନେ କହିଲେ ସେ ମା ଜଣକ, କହିଲେ ପ୍ରଭୁ, ଆପଣ ସମସ୍ତଙ୍କୁ ଜ୍ଞାନ ଦେଲେ, ଆପଣ ସମସ୍ତଙ୍କୁ ଦୀକ୍ଷିତ କରାଇଲେ ସଂଘରେ, କିନ୍ତୁ ମୋତେ ଆପଣ କୌଣସି ଜ୍ଞାନ ଦେଲେ ନାହିଁ। ବାର ବାର ମା ଜଣକ ଏଇଭଳି କହନ୍ତି, କିନ୍ତୁ ଭଗବାନ ସେ କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସତ୍ସଙ୍ଗ ଚାଲେ, ସତ୍ସଙ୍ଗ ସରିଯାଏ। ଏମିତି ଅନେକ ଦିନ ଭଗବାନଙ୍କ କଥା ଶୁଣିବା ପାଇଁ ଆସୁଥିଲେ ମା ଜଣକ। ଆସି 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 ଦେଖିଲେ ଭଗବାନ ତ କିଛି ତାଙ୍କୁ ଦୀକ୍ଷା ଦେଲେନି, ଜ୍ଞାନ ଦେଲେନି, କିଛି କଲେନି। ତେଣୁ ସିଏ ଆଉ ସତ୍ସଙ୍ଗକୁ ଆସିଲେ ନାହିଁ, ଘରେ ରହିଗଲେ। ଦିନେ ମହାତ୍ମା ବୁଦ୍ଧ ଭିକ୍ଷା କରିବା ପାଇଁ ଯାଇ ସେଇ ମାଙ୍କ ଘର ଦ୍ୱାର ମୁହଁରେ ଠିଆ ହେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଯେତେବେଳେ ପ୍ରାର୍ଥନା କଲେ, ମା ଜଣେ ସଦ୍ଗୃହସ୍ଥା ଥିଲେ, ବହୁତ ଧନ ସମ୍ପନ୍ନ ଥିଲେ। ଦେଖିଲେ ମହାତ୍ମା ଆଜି ଆସିଛନ୍ତି ମାନେ ମୋର ଭାଗ୍ୟ ଉଦୟ ହେଲା।
ହରି ବୋଲ।
ତେଣୁ ଚିନ୍ତା କଲେ ସେ ଯେ କି ମହାତ୍ମାଙ୍କୁ କିଛି ଭଲ ଭଲ କ୍ଷୀରି ପ୍ରସାଦ ଆଜି ଖୁଆଇବି। ତେଣୁ ମା କ'ଣ କଲେ ନା, ନିଜ ହାତରେ ସୁନ୍ଦର କ୍ଷୀରି ପ୍ରସାଦ ବନେଇ ମହାତ୍ମା ବୁଦ୍ଧଙ୍କ ପାଖକୁ ଆଣି ଦେଖିଲା ବେଳକୁ ବୁଦ୍ଧଙ୍କ ପାତ୍ରରେ ପୁଳାଇ ଗୋବର ବୋଳା ହେଇଛି।
ହରି ବୋଲ।
ମହାତ୍ମା ପାତ୍ର ଟିକେ ଦେଖେଇଲେ ଯେପରି, ମା ଖଣ୍ଡେ ପଛକୁ ଘୁଞ୍ଚି ଯାଇକିରି କହିଲେ, ପ୍ରଭୁ, ଇଏ ପାତ୍ରରେ କ୍ଷୀରି ଦେଇପାରିବିନି ଆପଣଙ୍କୁ। ଭଗବାନ କହିଲେ, କାହିଁକି ମା? ନାଇଁ, ଏ ପାତ୍ରରେ ଗୋବର ଅଶୁଦ୍ଧତା ଅଛି, ଲାଗି ରହିଛି। ମହାତ୍ମା ଟିକେ ଅନେକ ହସିଲେ ମାଙ୍କୁ, କହିଲେ, ହଁ ମା, ଆପଣ ଆଜି ପର୍ଯ୍ୟନ୍ତ ମୋତେ କହି ଆସୁଥିଲେ, ଆପଣ ମୋତେ କିଛି ଜ୍ଞାନ ଦେଲେନି, ଭଗବାନଙ୍କ ଭକ୍ତି ଦେଲେନି, କିଛି କହିଲେନି, କାହିଁକି ଜାଣିଛନ୍ତି ନା? କହିଲେ, କାହିଁକି ନା ଆପଣ ନିଜେ ଶୁଦ୍ଧି ହେଇନିଅନ୍ତି, ଆପଣଙ୍କ ମନରେ ଶୁଦ୍ଧତା ନାହିଁ, ପାତ୍ର ଶୁଦ୍ଧତା ଆସିନାହିଁ।
ହରି ବୋଲ।
ତେଣୁ ଯେତେବେଳେ ପାତ୍ର ଶୁଦ୍ଧି ଆସିଯାଏ, ସେତେବେଳେ ଭଗବାନଙ୍କ ଜ୍ଞାନ ଆପେ ଆପେ ହୃଦୟରୁ ସ୍ଫୁରଣ ହେଇଥାଏ। ଯୋଉ କଥାକୁ ନ ବୁଝିପାରି ଆମେ ଅନେକ ଦିନ କାନ୍ଦିଥାଉ, ତେବେ ଭଗବାନ କୃପା କରନ୍ତି, ଆମେ ସହଜରେ ବୁଝିଯାଉ, ତାପରେ ଆମକୁ ହସ ଲାଗିଥାଏ। ମୁଜାକୁ ଆଇ ସଦୟ ଗୋବିନ୍ଦ, ଜ୍ଞାନ ତାରୁ ଦରୁ ଦୟ ଗୋବିନ୍ଦ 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 ଗୋବିନ୍ଦ, ପାଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ସେ ମକରନ୍ଦ ପାନ। ମହାତ୍ମା ବୁଦ୍ଧ ଯେତେବେଳେ ପଛକୁ ଘୁଞ୍ଚିଗଲେ ଏବଂ କହିଲେ, ମା, ପାତ୍ର ଶୁଦ୍ଧି ଆସିନି ଆପଣଙ୍କ ଜୀବନରେ, ସେଇପାଇଁ ମୁଁ ଆପଣଙ୍କୁ ଭକ୍ତି ତତ୍ତ୍ୱ ରୂପକ ଦିବ୍ୟ ତତ୍ତ୍ୱ ଦେଲି ନାହିଁ। ତେଣୁ ଯେତେବେଳେ ଆପଣ ଭିତରୁ ଠିକ ହେଇଯିବେ, ଭଗବାନ ତ ଆପଣଙ୍କ ଦୁଆର ମୁହଁକୁ ଆସିଯିବେ। ଭଗବାନଙ୍କୁ ଖୋଜିବା ପାଇଁ ପଡ଼ିବନି କୋଉଠି, ଭଗବାନ ଆପେ ଆପେ ଚାଲି ଚାଲି ଦୁଆର ମୁହଁକୁ ଆସି ଯାଇଥିବେ। ଏଥର ମା ବୁଝିପାରିଲେ ନିଜର ଭୁଲକୁ। ତହିଁ ଉତ୍ତାରୁ ଭଗବାନ କ'ଣ କଲେ? ପାତ୍ରକୁ ଭଲ ଭାବରେ ଧୋଇଦେଲେ ଏବଂ ତା ଭିତରେ ପ୍ରସାଦ ପାଇ ମାଙ୍କୁ ଅତି ଭକ୍ତି ତତ୍ତ୍ୱ ଦେଇ ତାଙ୍କ ଦୁଆର ମୁହଁରୁ ଚାଲିଗଲେ। ବୋଲାନ୍ଦେ କବା ଦେଖିଲେ। ତେଣୁ ଜ୍ଞାନ ବହି ପଢ଼ିଲେ ହୁଏନି। ଯଦି ବହି ପଢ଼ି ପଢ଼ିକା ଜ୍ଞାନ ହୁଅନ୍ତା, ତାହେଲେ ଅନେକ ବହି ଅନେକ ଜାଗାରେ ମିଳୁଛି, ଅନେକ ଲୋକ ପଢ଼ୁଛନ୍ତି, କେହି ତ ଜ୍ଞାନୀ ଭଳି ଗୋଟେ ଦେଖାଯାଉନାହାନ୍ତି।
ସବୁ କାହିଁକି ଏତେ ବିକ୍ଷୋଭ, କାହିଁକି ଏତେ ଅନୀତି, କାହିଁକି ଏତେ ଦୁର୍ନୀତି? କେହି ପଢ଼ିଲେ ଜ୍ଞାନୀ ହୁଅନ୍ତିନି। ଭଗବାନଙ୍କ କୃପା ହେଲେ ଅନ୍ତରରୁ ସମସ୍ତେ ଆପେ ଆପେ ଜ୍ଞାନୀ ହେଇଯାଆନ୍ତି। ବୋଲାନ୍ତେ ଭଗବାନ। ଭଗବାନ କହିଲେ, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ, ହେ ଅର୍ଜୁନ, ଦେଖ, ଦେହ ଆଉ ଦେହୀ, ଦେହ କିଏ, ଦେହୀ କିଏ? ଦେହ ହେଲା, ଦେଖନ୍ତୁ, ଭଲ କଥା ଟିକେ ମନ ଦେଇ ଶୁଣନ୍ତୁ, ଭଗବାନ ଅର୍ଜୁନକୁ କିପରି ଭଲ କଥା କହୁଛନ୍ତି। କହିଲେ, ଦେହ ଆଉ ଦେହୀ କିଏ? ଦେହୀ କିଏ ଆଉ ଦେହ କିଏ? ଦେହ ହେଲା ପାଞ୍ଚଟି ଭୂତରେ, ହଁ, ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ହଁ, ଏସବୁ ଆକାଶକୁ ନେଇକିରି ଗଢ଼ା ହେଇଥିବା ଇଏ ଶରୀର ହେଲା ଦେହ। ଆକୁ କୁହାଯାଏ ଦେହ। ଦେହୀ କିଏ ନା ଆକୁ ଯିଏ ପରିଚାଳନା କରୁଛନ୍ତି ଭିତରେ ବସିକିରି। ଦେହ ଆଉ ଦେହୀ ସମାନ ନୁହନ୍ତି। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନମ ଜରା। କହିଲେ, ଇଏ ଦେହରେ ମଣିଷ ତିନୋଟି ଅବସ୍ଥାକୁ ପରିଲକ୍ଷିତ କରିଥାଏ। ପ୍ରଥମ ଅବସ୍ଥା କ'ଣ? କୌମାରମ, ଅର୍ଥାତ୍ କୁମାର ଅବସ୍ଥା, ଛୋଟ ଛୁଆଟିଏ ସେ। ଇଏ ଶରୀରରେ ଛୋଟ ଛୁଆଟି ଆଜି ଯିଏ ହେଇଛି, କାଲି ସିଏ ଯୌବନ ଅବସ୍ଥା ପ୍ରାପ୍ତି ହେବ। ଇଏ ଅବସ୍ଥାକୁ କିଏ ଲକ୍ଷ୍ୟ କରନ୍ତି? ଦେହ ଲକ୍ଷ୍ୟ କରନ୍ତିନି। ଦେହର ତ ପରିବର୍ତ୍ତନ ଅଛି, ପରିବର୍ତ୍ତନ ହେଇଯାଏ। ଦେହ କେବେ କହେନି କି ମୁଁ ଛୋଟ ଥିଲି, ବଡ଼ ହେଇଗଲି। କିନ୍ତୁ କିଛି ତାକୁ ଚେଷ୍ଟା ବି କରିବା ପାଇଁ ପଡ଼େନି କି କୌଣସି କାର୍ଯ୍ୟ ତାକୁ କରିବା ପାଇଁ ପଡ଼େନି। ଧୀରେ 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 ବାଳକରୁ, କୌମାରରୁ ଯୌବନ ଅବସ୍ଥାକୁ ପଳେଇ ଆସେ। ପୁଣି ଯୌବନ ଅବସ୍ଥାରୁ ଜରା ଅବସ୍ଥାକୁ, ବୃଦ୍ଧ ଅବସ୍ଥାକୁ ଚାଲି ଆସେ। ମଣିଷ ଆଦରେ କିଛି ହସ୍ତକ୍ଷେପ କରିପାରିବ ନାହିଁ, କେବେ ହେଲେ ତାର ଅବସ୍ଥାକୁ ନିଜ ଆୟତରେ ରଖିପାରିବ ନାହିଁ। ଏଥିରୁ ଆମେ ପ୍ରମାଣ ପାଇଗଲେ, ମଣିଷ ତାର ନିଜ ଅବସ୍ଥାକୁ ନିଜ ଆୟତରେ ରଖିପାରିବ ନାହିଁ। ଯଦି ମଣିଷର ସେତିକି ଶକ୍ତି ଥାନ୍ତା, ତାହେଲେ ସେ ଆଦୌ ବୁଢ଼ା ହୁଅନ୍ତା ନାହିଁ। ତାର ସେ ନାହିଁ। ତାପରେ ଭଗବାନ କହୁଛନ୍ତି, ଯଦି ନିଜ ଶରୀରକୁ ନିଜ ଅଧୀନରେ ରଖିପାରୁନ, ତାହେଲେ ଯେଉଁ ପରିସ୍ଥିତି ଆଉ ପରିବେଶ ମଧ୍ୟ ସିଏ ବି ତୁମ ଅଧୀନରେ ନାହିଁ। ତୁମ ସହିତ ଆଜି କ'ଣ ହେଇଛି, କାଲି କ'ଣ ହବ, ପରଦିନ କ'ଣ ହବ, ଏହା ତୁମ ଅଧୀନରେ ହିଁ ନାହିଁ। ଅର୍ଜୁନ ପଚାରୁଛି, ତାହେଲେ ଭଗବାନ ମୁଁ କ'ଣ କରିବି? ମୁଁ ତ କାନ୍ଦୁଛି, ଟିକେ ଭଲ ପଡ଼ିଗଲା ବେଳକୁ ହସି ହସିକା ଆନନ୍ଦରେ ବିଭୋର ହେଉଛି, ଟିକେ ଦୁଃଖ ପଡ଼ିଗଲା ବେଳକୁ କାନ୍ଦିକିରି ଭସେଇ ଦେଉଛି, ରୋଗ ହେଲା ବେଳକୁ କହୁଛି ପ୍ରଭୁ ଏ ଦୁନିଆରେ ଆଉ ଧର୍ମ ନାହିଁ, କିଏ ଗାଳି ଦେଲା ବେଳକୁ ମୁଁ ବ୍ୟତିବ୍ୟସ୍ତ ହେଇଯାଉଛି। ଏସବୁ ଅବସ୍ଥା କାହିଁକି ମୋ ଭିତରେ ହେଉଛି? ମୁଁ ଜାଣୁଛି ଯେ କି ପରିସ୍ଥିତି, ପରିବେଶ, ଶରୀର ଇଏ ମୋର ଅଧୀନରେ ନାହିଁ, ତଥାପି ମୁଁ ଦୁଃଖିତ କାହିଁକି? ଅର୍ଜୁନ ଭଗବାନଙ୍କୁ ପଚାରୁଛି, ମୁଁ ଦୁଃଖିତ କାହିଁକି? ଭଗବାନ କହିଲେ ଟେବୁଲ, ଖଟ ଆଉ ହାରମୋନିୟମ, ଲାଇଟ୍, ବାଜା ଯାହା ତମେ ସବୁ ଦେଖୁଛ, ଏସବୁ ଜିନିଷ ଗୁଡ଼ାକ କ'ଣ? ପ୍ରାଣହୀନ ପଦାର୍ଥ। ଆର କୌଣସି ନିର୍ଦ୍ଦିଷ୍ଟ ଜୀବନ ଅଛି ନା? ଏ ଗିନିର ଜୀବନ ଅଛି, ବାଜାର ଜୀବନ ଅଛି? ଇଏ ପୁଣି ମଣିଷକୁ କ'ଣ ଦୁଃଖ ଦଉଛି? ଲୋକ କାନ୍ଦୁଛି, ମୋର ଖଟ ଖଣ୍ଡେ ନାହିଁ, ମୁଁ ହତଭାଗା ଅଟେ, ଦୁଃଖୀ ଅଟେ। ମୋ ଘର ଦ୍ୱାର ମୋର ଚେୟାର ପଡ଼ିନି, ମୁଁ ଗରିବ ଅଟେ। ମୋର ହେଲିକପ୍ଟର ନାହିଁ, ମୁଁ ଗରିବ ଅଟେ। ଏମିତି କହୁଛି ଲୋକଙ୍କୁ ଦେଖିଲା ବେଳକୁ, ଦେଖୁନୁ ମୋର କ'ଣ ଅଛି ଏ ଦୁଆରେ, କିଛି ଖଣ୍ଡେ ନାହିଁ। ତାହେଲେ ଭଗବାନ ପଚାରୁଛନ୍ତି ଯେ ଏଇ ଯେଉଁ ଖଟ, ଟେବୁଲ, ଚେୟାର, ଏ ଗିନି, ବାଜା, ହାରମୋନିୟମ, ଲାଇଟ୍, ଏଗୁଡ଼ା କ'ଣ ତମକୁ ଦୁଃଖ ଦଉଛି? ନା ହଁ, ମୋତେ ଦୁଃଖ ଦଉଛି। କେମିତି ଦୁଃଖ? ଆର ତ ହାତ ଗୋଡ଼ ନାହିଁ, ଇଏ କ'ଣ ତମକୁ ବାଡ଼ଉଛି ନା ମାରୁଛି? ଇଏ କେମିତି ଏଇ ଯେଉଁ ପ୍ରାଣହୀନ ପଦାର୍ଥ ଗୁଡ଼ିକ ତୁମକୁ କିପରି ଦୁଃଖ ଦେଲା? ଅର୍ଜୁନ ଅନେଇଛି ଭଗବାନଙ୍କ ମୁହଁକୁ, କିଛି କହିପାରୁନି। କହିଲେ ଏଗୁଡ଼ିକ ଦୁଃଖ ଦିଅନ୍ତିନି। ଦୁଃଖ କିଏ ଦିଏ?
ନା ଆ ପ୍ରତି ଥିବା ମୋହ, ଆ ପ୍ରତି ଥିବା ଆସକ୍ତି ମଣିଷକୁ କନ୍ଦାଏ। ଜଡ଼ ବସ୍ତୁର କିଛି ସ୍ୱତନ୍ତ୍ର କ୍ଷମତା ନାହିଁ କାହାକୁ ଦୁଃଖ ଦେବା ପାଇଁ, କିନ୍ତୁ ତଥାପି ମଣିଷ କାନ୍ଦୁଛି ଜଡ଼ ବସ୍ତୁ ପାଇଁ। ହଠାତ୍ କିନା କିଛି ଗୋଟେ ଜିନିଷ କିଣି ଆଣିଛି, ହାତରୁ ପଡ଼ି ଭାଙ୍ଗିଗଲା, ମାତ୍ର ଆଜି ଆଣିଛି କାଲି ଭାଙ୍ଗି ଯାଉଛି, ମୁଣ୍ଡ ପିଟି ଦଉଛି ମଣିଷ, ମୋ ଜିନିଷ ଗଲା, କ'ଣ ହେଲା, ମୋର ସର୍ବନାଶ ହେଇଗଲା, ନଷ୍ଟ ହେଇଗଲା, ମୁଣ୍ଡକୁ ପିଟି ଦଉଛି, ମୁଣ୍ଡ ଫାଟି ଯାଉ ବରଂ, କିନ୍ତୁ ଜିନିଷଟା ରହୁ। ତେଣୁ ଭଗବାନ କହିଲେ ଇଏ ଯେଉଁ ବସ୍ତୁ ୟାର ଜୀବନ ନାହିଁ, ଇଏ କାହାକୁ କଷ୍ଟ ଦବନି, କିନ୍ତୁ ମଣିଷ କ'ଣ କରେ, ଆପେ ଆପେ ସେଇ ଜଡ଼ ବସ୍ତୁକୁ ଏତେ ଭଲ ପାଇଯାଇଥାଏ, ମିଛରେ ଦୁଃଖ ତା ତରଫରୁ ଗ୍ରହଣ କରେ। ତାହେଲେ ଭଗବାନ ପଚାରିଲେ, ଅର୍ଜୁନ ପଚାରୁଛି, ଭଗବାନ ଇଏ ଶରୀର ଯେତେବେଳେ ପରିବର୍ତ୍ତନ ହେଇଯିବ, କେହି କେହି ମରିଗଲା, କାହାର ରୋଗଗ୍ରସ୍ତ ହେଇଗଲା, କିଏ ବିକାରଗ୍ରସ୍ତ ହେଇଗଲା, ତାହେଲେ ମଣିଷର କ'ଣ ହାତରେ ଅଛି ଏଗୁଡ଼ିକ? ମଣିଷ ତାକୁ ଅବରୋଧ କରିପାରିବ? ଭଗବାନ କହୁଛନ୍ତି ଏଗୁଡ଼ିକ ହାତରେ ନାହିଁ। କାହିଁକି ନାହିଁ? ପୁଣି ଭଗବାନ କହିଲେ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେଖନ୍ତୁ କେତେ ବଢ଼ିଆ କଥା, ଭଗବାନ କେତେ ସରଳରେ କହୁଛନ୍ତି। କହିଲେ ଯଦି ଶରୀର ଭିତରେ ଏ ତିନୋଟି ଅବସ୍ଥାକୁ ମଣିଷ ଦେଖୁଛି, କୁମାର ଅବସ୍ଥାକୁ, ଯୌବନ ଅବସ୍ଥାକୁ, ବୃଦ୍ଧା ଅବସ୍ଥାକୁ ଦେଖୁଛି, ଏ ତିନୋଟି ଅବସ୍ଥାର ଦର୍ଶକ କିଏ? ଦେହ ନା। ଦେହ ଯଦି ଦେଖୁଥାନ୍ତା ତ ନିଜେ ପରିବର୍ତ୍ତନ ହେଇଯାଉଛି ନା, ସେ ଦେଖିବ କ'ଣ? ଯେ ଛୋଟ ଥିଲା ଆଜି ସେ ଯୁବକ ହେଲା, ଯୁବକ ଯିଏ ଥିଲା ବୁଢ଼ା ହେଇଗଲା। ଦେହ ଦେଖୁନି ଏ ଅବସ୍ଥାକୁ, ଭିତରେ ଥିବା ଦେହି ଦେଖୁଛନ୍ତି। ଦେହି ଦେଖୁଛନ୍ତି। ତାହେଲେ ଦେହ କ'ଣ କରୁଛି ନା, ଦେହ ତାକୁ ଉପଭୋଗ କରୁଛି। କୁମାର ଅବସ୍ଥା ଭିତରେ ସ୍ଫୂର୍ତ୍ତି ଅଛି, ଛୋଟ ଛୁଆ ଡେଉଁଛି, ଖାଉଛି, ପିଉଛି, ବୁଲୁଛି। ସେଇ ଶରୀର ଯେତେବେଳେ ଯୌବନ ଅବସ୍ଥାକୁ ଆସୁଛି, ପୁଣି ଆହୁରି ଉଦ୍ଦାମତା ଯେପରି ବୃଦ୍ଧ ଅବସ୍ଥାକୁ ପଳେଇ ଆସୁଛି, ଶିଥିଳତା ଆସିଯାଉଛି। ଏବଂ ସେଇ ଦେହ ନିଜକୁ କେବେ ଭାବି ପାରୁନି ଯେ ମୁଁ ବୁଢ଼ା ହେଇଗଲିଣି, ଆଉ ଅଳ୍ପ ଦିନ ପରେ ମୁଁ ମରିଯିବି, କେବେ ବି ବିଶ୍ୱାସ କରିପାରୁନି। ଏବଂ ଯୋଉ କୁମାର ଅବସ୍ଥାରେ ଯୋଉ ନାଁ ତାର ଥିଲା, ବୃଦ୍ଧା ଅବସ୍ଥାରେ ସେଇ ନାଁ ବି ରହୁଛି, ନାଁ ଅପରିବର୍ତ୍ତନ ହଉନି। ଯାହାର ପୁଅ ଥିଲା ସେ ଛୋଟବେଳେ, ବୁଢ଼ା ବେଳେ ବି ତାରି ପୁଅ। ଯାହାରି ଝିଅ ଥିଲା, ବୁଢ଼ା ହେଲା ବେଳକୁ ତା ଝିଅ ହବ। ହୁଏତ ଏ ମା ମନା କରିପାରନ୍ତି, ନାଇଁ ମୁଁ ଆପଣଙ୍କ ଝିଅ ନୁହେଁ, ବୁଢ଼ା ହେଲା ବେଳକୁ ଦାନ୍ତ ପଡ଼ିଗଲାଣି, ତୋ ଝିଅ କ'ଣ ହେବି? କିନ୍ତୁ ଭଗବାନ କହୁଛନ୍ତି ସେଇ ନାଁ ରହିବ, ସେଇ ବାପା ମା ରହିବେ, ସମସ୍ତେ ରହିବେ। ପରିବର୍ତ୍ତନ କ'ଣ ହଉଛି? କେବଳ ଶରୀରର ଅବସ୍ଥା ପରିବର୍ତ୍ତନ ହଉଛି। କହିଲେ ଏ ଅର୍ଜୁନ, ତମର କିଛି ପରିବର୍ତ୍ତନ ହେଇନି, ତମେ ଆଜି ଯୋଉ ଦୁଃଖିତ ହଉଛ କିଛି ପରିବର୍ତ୍ତନ ହେଇନି। ପରିବର୍ତ୍ତନ ହେଇଛି, ତୁମେ ସେଇ ପୂର୍ବରୁ ଅର୍ଜୁନ ହିଁ ଥିଲ। ପରିବର୍ତ୍ତନ ହେଇଛି ଅବସ୍ଥାର। ତୁମେ ବର୍ତ୍ତମାନ ଯୋଦ୍ଧା ରୂପରେ, ଯୁବକ ରୂପରେ ଠିଆ ହେଇଛ। ଆଉ ତମ ସହିତ ଯୋଉମାନେ ପାରିବାରିକ ସମ୍ବନ୍ଧ ଯୋଡ଼ିଥିଲେ, ଆଜି ସେମାନେ ମିତ୍ର ପରିବର୍ତ୍ତେ ଶତ୍ରୁ ହେଇ ତମ ପାଖରେ ଠିଆ ହେଇଛନ୍ତି। ଆଦର ଅର୍ଜୁନକୁ କ'ଣ ଶିକ୍ଷା ଦେଲେ? ଅବସ୍ଥା ପରିବର୍ତ୍ତନ ହେଇଯାଏ, ପରିସ୍ଥିତି ପରିବର୍ତ୍ତନ ହେଇଯାଇପାରେ, ପରିବେଶ ପରିବର୍ତ୍ତନ ହେଇଯାଇପାରେ, ସମୟ ପରିବର୍ତ୍ତନ ହେଇଯାଏ, କିନ୍ତୁ ତୁମେ ଅପରିବର୍ତ୍ତନୀୟ ସଦା ସର୍ବଦା ରହିଛ, ରହିବ। ଅର୍ଜୁନ ପଚାରୁଛି, ମୁଁ କିପରି ଅପରିବର୍ତ୍ତନୀୟ ରହିବି? ମୁଁ ତ ମୋ ଗୁରୁଙ୍କୁ ଦେଖିଲା ବେଳକୁ କାନ୍ଦ ଲାଗୁଛି, ମୋ ଭାଇକି ଦେଖିଲା ବେଳକୁ କାନ୍ଦ ଲାଗୁଛି, ସମସ୍ତେ ଅସ୍ତ୍ର ଧରି ମୋ ଆଗରେ ଠିଆ ହେଇଛନ୍ତି ମୋତେ ମାରିବେ ବୋଲି। ମୁଁ ବାହାର ଲୋକଙ୍କ ପାଇଁ ଯେତେ ଦୁଃଖିତ ନୁହଁ, ଘର ଲୋକଙ୍କ ପାଇଁ ବେଶୀ ଦୁଃଖିତ। କାହିଁକି ଦୁଃଖିତ ନୁହଁ ବାହାର ଲୋକଙ୍କ ପାଇଁ? ଘର ଲୋକଙ୍କ ପାଇଁ କାହିଁକି ଏତେ ଦୁଃଖିତ? କୌଣସି ଲୋକକୁ ବାହାର ଲୋକ ଶୋଧିଲେ କିଛି ଯାଏ ଆସେ ନାହିଁ, ଯଦି ଘର ଲୋକ କ'ଣ ଟିକେ ପଦେ କହିଦେଇଥିବେ, ଆରମ୍ଭ ହେଇଯିବ ଗଙ୍ଗା ଯମୁନାର ଧାରା। ଏବଂ ଆହୁରି ଗୋଟିଏ କଥା ମଧ୍ୟ ମନେ ରଖିଥିବେ, ଯେତେ ମାଡ଼ ଖାଇଲେ ବି ଘର ଲୋକଙ୍କ ପାଖରୁ, ସେଇମାନଙ୍କ ପାଖରେ ପୁଣି ଯାଇକିରି ମଣିଷ ହସିବ।
ତାହେଲେ ଅର୍ଜୁନ ପଚାରୁଛି, ଭଗବାନ ପଚାରୁଛନ୍ତି, ଏପରି କାହିଁକି ହୁଏ? ତୁମେ ବାହାର ଲୋକଙ୍କ ଯୋଉ ତୁମର ଗୁରୁ, ତୁମେ ସଖା ବନ୍ଧୁ, ଏମାନେ ତ ତୁମକୁ ମାରିବା ପାଇଁ ଠିଆ ହେଇଗଲେଣି ଅସ୍ତ୍ର ଧରି। ଏମାନେ ଆଉ କ'ଣ ତମର ନିଜର ଅଛନ୍ତି ଯେ ତୁମେ ତାଙ୍କ ପାଇଁ କାନ୍ଦୁଛ? ଅର୍ଜୁନ କହୁଛି, ପ୍ରଭୁ ମୁଁ କିଛି ବୁଝିପାରୁନି, ଖାଲି ମୋ ଭିତରୁ କୋହ ଆସୁଛି, କୋହ। ଭଗବାନ କହିଲା, 5 ମିନିଟ୍ ପରେ ତମ ବେକକୁ କାଟିବା ପାଇଁ ଅସ୍ତ୍ର ଆଣିକି ଠିଆ ହେଇଗଲେଣି, ତମର କୋହ କାହିଁକି ଆସୁଛି? ହେଲେ ମୁଁ ଜାଣିପାରୁନି ପ୍ରଭୁ। ଭଗବାନ ବୁଝେଇଦେଲେ, କହିଲେ ଦେଖ, ତଥା ଧୀର ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ଏଇଠି ଗୋଟେ ଶବ୍ଦ ଭଗବାନ କହିଲେ ଧୀର। ଧୀର ଅର୍ଥ କ'ଣ? ଧୀର ଧୀର କାମ କରୁଥିବା ଲୋକ ନା। ଧୀର ଅର୍ଥ ସ୍ଥିର ରହୁଥିବା ମନ ସମ୍ପନ୍ନ ମଣିଷକୁ ଧୀର କୁହନ୍ତି, ଯେ ବିଚଳିତ ନୁହନ୍ତି। ଟିକିଏ ଭଲ କଥା ଆମକୁ କିଏ ଟେକିକିରି କହିଦେଲେ ଆମେ କ'ଣ କରୁ? ସମ୍ପୂର୍ଣ୍ଣ ଘରେ ଯାହା ଅଛି ନେଇ ତାକୁ ଦେଇଦେଉ। ପୁଣି ଟିକିଏ କିଏ କ'ଣ କରିଦେଲେ କଡ଼ାକିରି, ଆମେ ନିଆଁ ଲଗେଇ ଦେଉ ତା ଘରେ, ନା ନାଇଁ? ଭଗବାନ କହୁଛନ୍ତି ଇଏ ବ୍ୟକ୍ତି ଧୀର ନୁହନ୍ତି। ଧୀର କିଏ ସେ? ଧୀର ତତ୍ର ନ ମୁହ୍ୟତି। ଧୀର ସେଇ ବ୍ୟକ୍ତି ଯିଏ କୌଣସି ବ୍ୟକ୍ତି ସହିତ କଥା ହେଲା ବେଳେ ତା ଗୁଣ ସହିତ ସଂଲଗ୍ନ ହେଇଯାଏ ନାହିଁ। ଆଜି ଦେଖୁଛି ହାତ ଯୋଡ଼ିକିରି ଏଇଠି ଓମ୍ ନମୋ ଭଗବତେ ବାସୁଦେବାୟ କହୁଛି ନା, କାଲି ଯଦି କୋଉଠି ଯାଇ ଚୋରି କଲା ବାଟରେ ଦେଖିବ, ଆରେ ଇଏ ଆମର ସତ୍ସଙ୍ଗରେ ବସୁଥିଲା, ଇଏ କ'ଣ ଏଠି ମାଡ଼ ଖାଇଲାଣି, ଚୋରି କଲାଣି। ତାପରେ ମନରେ ଆସିଗଲା କ'ଣ? ବିକୃତ ଭାବ, ମୁଣ୍ଡ ବାଡ଼ି, ଆରେ ଦୁନିଆରେ ଧର୍ମ ନାହିଁ, ଏଠି କିଛି ନାହିଁ, ସବୁ ଭାଣ୍ଡାମି ଚାଲିଛି, ଏସବୁ କେମିତି କାହିଁକି ହେଲା ଲୋକଟି? ନା ସେ ବ୍ୟକ୍ତି ସହିତ ସେ ସଂଲଗ୍ନ ନଥିଲା, ତା ଗୁଣ ସହିତ ସଂଲଗ୍ନ ଥିଲା। ତେଣୁ ତାକୁ ଯେତେବେଳେ ଭିନ୍ନ ରୂପରେ ଦେଖିଦେଲା ଜୀବନରେ, ସାଙ୍ଗେ ସାଙ୍ଗେ ତା ଭିତରେ ପ୍ରତିକ୍ରିୟା ଆସିଲା, ଏ ଲୋକ କ'ଣ ଏମିତି? ଆମ ଜୀବନରେ ଆମ ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ମାନେ ସେଇଭଳି। ଆମେ ସେମାନଙ୍କୁ ଭାବିଥାଉ ଇଏ ମହାପୁରୁଷ ହେଇଯିବ, ମୋତେ ବନ୍ଦନା କରିବ, ଆଳତି କରିବ, ବୁଢ଼ା ହେଲା ବେଳକୁ ମୋ ଗୋଡ଼ ହାତ ଧୋଇଦେବ, ମୋ ସ୍ୱାମୀ ମୋ କଥା ମାନିବ, ମୋ ପୁଅ କଥା ମୋ ମାନିବ, ଇଏ ପୁରା ମହାତ୍ମା ହବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଭଗବାନ କହୁଛନ୍ତି ଏସବୁ ହେଇପାରିବନି। ଗୁଣ ବାରମ୍ବାର ପରିବର୍ତ୍ତନ ହେବା ପାଇଁ ଲାଗେ। ଯଦି କୌଣସି ମହାତ୍ମା ଅସାଧୁରୁ ବି ମହାତ୍ମା ହେଇଯାଇପାରେ, ସାଧୁରୁ ମଧ୍ୟ ଅସାଧୁ ବି ହେଇଯାଇପାରେ। କୋଉ ବ୍ୟକ୍ତି ହେଇପାରେ? ଅର୍ଜୁନ ପଚାରୁଛି, ପ୍ରଭୁ କୋଉ ବ୍ୟକ୍ତି ହେଇପାରେ? ନା ଯୋଉ ବ୍ୟକ୍ତି ଗୁଣ ସହିତ ସମ୍ବନ୍ଧ ରଖନ୍ତି। ମତେ ମିଠା ଖାଇବା ପାଇଁ ଭଲ ଲାଗେ, ମତେ ଯିଏ ମିଠା ଦବ ସିଏ ଭଲ, ତାଙ୍କ ସବୁ ଘର ଲୋକ ଭଲ, ସମସ୍ତେ ଭଲ। ଯଦି ମତେ ନଦେଲେ ସେ ଲୋକ ଖରାପ। ତାହେଲେ ଲୋକ ଖରାପ ନା ଆମେ ଖରାପ? ନା ଆମେ ଖରାପ। କାହିଁକି? ଆମେ ତାର ଦବା ଗୁଣ ସହିତ ସଂଲଗ୍ନ ରହୁଛି। ଯଦି ଦେଲା ତ ଭଲ, ଯଦି ନଦେଲା ଗଲା ସିଧା ଖାତାପତ୍ର ଚିରି ଉଠ ଯାଇଛି, ଦଉନାହାନ୍ତି ଆଉ କ'ଣ କରିବା। ଭଗବାନ କହୁଛନ୍ତି ଏଇଭଳିଆ ଲୋକମାନେ ଜୀବନରେ ସଦା ସର୍ବଦା କାନ୍ଦନ୍ତି, କାରଣ ଏମିତି ବିଶ୍ୱାସ କରିଦେଇଥାନ୍ତି ଇଏ ଲୋକ ଆଉ ଏମିତି ହବନି। ଭଗବାନ କହୁଛନ୍ତି ସବୁ ପରିବର୍ତ୍ତନୀୟ ଏଠି। ଏ ଦୁନିଆରେ କୌଣସି ବସ୍ତୁ ଅପରିବର୍ତ୍ତନୀୟ ନୁହେଁ, ନା ମଣିଷ, ନା ପ୍ରକୃତି, ନା ପରିସ୍ଥିତି, ନା ପରିବେଶ, ନା ସମୟ, ସବୁ କିଛି ଏଠି ପରିବର୍ତ୍ତନୀୟ। ତାହେଲେ ଅର୍ଜୁନ ପଚାରୁଛି, ପ୍ରଭୁ ସ୍ଥୂଳ ଜଗତରେ ପରିବର୍ତ୍ତନୀୟ, ସୂକ୍ଷ୍ମ ଜଗତରେ କ'ଣ ପରିବର୍ତ୍ତନ? କହିଲେ ପରିବର୍ତ୍ତନ ଶତଧା ଚାଲିଛି। କିପରି? ନା ଜାଗ୍ରତ ଅବସ୍ଥାରେ ମଣିଷ ଦେଖିଲା ଆଜି ଯେ ତାର ମିତ୍ର ହେଇଛି, କାଲି ସେ ତାର ଶତ୍ରୁ ହେଇ ତା ଆଗରେ ଠିଆ ହେଇଛି। ଅର୍ଜୁନ ଭୟଭୀତ ହେବାର, ଦୁଃଖିତ ହେବାର କାରଣ, ଯୋଉ ଗୁରୁ ତାକୁ ବ୍ରହ୍ମବିଦ୍ୟା ଦେଇଥିଲେ, ଶସ୍ତ୍ର ବିଦ୍ୟା ଦେଇଥିଲେ, ସିଏ ଆଜି ଅସ୍ତ୍ର ଧରିକିରି ଠିଆ ହେଇଛନ୍ତି। ବିଶ୍ୱାସ କରିପାରିନି ଅର୍ଜୁନ। ଭଗବାନଙ୍କୁ କ'ଣ କହୁଛି? କହିଲେ ଗୁରୁ ନହତ୍ୱା ହି ମହାନୁଭବାନ ଶ୍ରେୟଂ ଭକ୍ତୋ ଭୈକ୍ଷ୍ୟମପି ଲୋକେ। ଶ୍ରୀରାମ ଜୟ ରାମ। ଭଗବାନ କହୁଛି, ପ୍ରଭୁ ମୁଁ ଯୁଦ୍ଧ କରିପାରିବିନି। ଭଗବାନ କହିଲେ ଆଉ କ'ଣ କରିବୁ? ନା ମୁଁ ଭିକ ମାଗିକିରି ଖାଇବି, ଜଙ୍ଗଲକୁ ପଳେଇବି, ମୁଁ ଆଉ ରହିବିନି, ଯୁଦ୍ଧ କରିବିନି। କହିଲେ କାହିଁକି ଯୁଦ୍ଧ କରିବିନି ବାପା? ନା ଗୁରୁଦେବ ମୋ ସାମ୍ନାରେ ଅସ୍ତ୍ର ଧରି ଠିଆ ହେଇଛନ୍ତି, ମୁଁ ସେ ମହାନୁଭବ ଗୁରୁଙ୍କୁ ମାରିପାରିବିନି।
ମୁଁ ମୋ ଭାଇକି, ଦାଦା ପୁଅ ଭାଇକି ମାରିପାରିବିନି, ସଂଘର୍ଷ କରିପାରିବିନି, ମୁଁ ଚାଲିଯିବି, ଭିକ୍ଷା ମାଗି ଖାଇବି। ଦେଖନ୍ତୁ, ମହାଭାରତ ଯୁଦ୍ଧ ହେଇଥିଲା କି ନ ହେଇଥିଲା ଆମେ ଜାଣିନେ କି ଦେଖିନେ, କୃଷ୍ଣକୁ କି ଅର୍ଜୁନକୁ କାହାକୁ ବି ଆମେ ଦେଖିନେ। କିନ୍ତୁ ଭଗବାନ କୋଉ ସର୍ତ୍ତରେ ଏ କଥା କହୁଛନ୍ତି ଏବଂ ଅର୍ଜୁନ କୋଉ ସର୍ତ୍ତରେ ଏ କଥା କହୁଛି ଦେଖନ୍ତୁ। ଆମେ ଖାଲି ମହାଭାରତ ଯୁଦ୍ଧଟାକୁ ଗୋଟେ ଅସ୍ତ୍ରଶସ୍ତ୍ର ଖଣ୍ଡା ତରୁଆଲେ ହଣାହଣି ବୋଲି ଭାବିବାନି, ଆମ ଜୀବନ ଯୁଦ୍ଧକୁ ଭାବିବା।
ହରି ବୋଲ।
ଜୀବନ ଯୁଦ୍ଧକୁ ଆମେ ଭାବିବା, ଆମ ଭିତରେ ଥିବା ବଦଗୁଣ ଗୁଡ଼ିକୁ ଆମେ ଭାବିବା, ଯୋଉ ବଦଗୁଣ ଗୁଡ଼ିକ ଆମକୁ ଅତି ପ୍ରିୟ ଲାଗନ୍ତି। ସେ ବଦଗୁଣ ଗୁଡ଼ିକ କ'ଣ? ଯଥା ରୋଷେଇ ହେବା ପୂର୍ବରୁ ଆଗତୁରିଆ ଅଧିକା ଖାଇଦେବା ତରକାରୀ ନେଇକି, ଜଣ ଜଣକୁ ଭଲ ଲାଗେ। କେହି ଖାଇବା ପୂର୍ବରୁ ଆଗେ ଭଲ ଭଲ ଜିନିଷ ପୁରେଇ ନେଇକିନି ଘରେ ଖାଇଦେବେ। ଯଦି ଜଣେ କିଏ ଆମକୁ କହିଲା ତମେ କେମିତି କ'ଣ ଖାଉଛ, ସାଙ୍ଗେ ସାଙ୍ଗେ ଆମର ଶତ୍ରୁ ହେଇଗଲା। କିନ୍ତୁ ଆମେ ଆମ ବଦ ଗୁଣକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେନି, କିନ୍ତୁ ସେ ବ୍ୟକ୍ତିକୁ ଆମେ ଶତ୍ରୁ ବୋଲି ଭାବିଲେ। ଏଇଠି ଭଗବାନ ଅର୍ଜୁନକୁ ପଚାରୁଛନ୍ତି, ଶତ୍ରୁ କିଏ? ଶତ୍ରୁ ତୁମର କିଏ? ତୁମ ଭିତରେ ଥିବା ଅବଗୁଣ ଗୁଡ଼ିକ ତୁମର ଶତ୍ରୁ, ଯାହା ପାଇଁ ତମେ ବାରମ୍ବାର ଦୁଃଖିତ ହୁଅ। ତୁମ ସାମ୍ନାରେ ଥିବା ବ୍ୟକ୍ତି ତୁମର ଶତ୍ରୁ ନୁହେଁ। ସେ ତୁମକୁ ପଦେ କହିଦେଇ ଅଫିସ ପଳେଇଗଲେ, ତମେ ଦିନ ସାରା ମୁଣ୍ଡ ବୁଲେଇଲ। ଶତ୍ରୁ କିଏ? ତୁମ ନିଜର ପ୍ରକୃତି।
ହରି ବୋଲ।
ତମେ କ'ଣ ଭାବିଛ ଯେ କି ସମସ୍ତେ ତମ ଇଚ୍ଛା ଅନୁସାରେ ଯିବେ, ତମେ ଯାହା ଚାହିଁବ ସେୟା ହବ? ଖରାକୁ ମନା କରିବ, ଆଜି ଖରା ହୁଅନି ଆମ ଗାଁରେ, ଅଲଗା ଲୋକ ଗାଁରେ ହ, କହିପାରିବ? ଭଗବାନ କହୁଛନ୍ତି, ଆରେ ମଣିଷ, ଯିଏ ସବୁ ଏଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି, ସେଇ କେବଳ ଦୁଃଖ ପାଇବା ପାଇଁ ଯୋଗ୍ୟ, ଦୁଃଖ ପାଇଛି। ତାହେଲେ ଦୁଃଖ ପାଇନି କିଏ? ନା ଯିଏ ଏସବୁ ଅନୁସାରେ ନିଜକୁ ଚଳିବା ପାଇଁ ଯୋଗ୍ୟ ବନେଇ ଦେଇଛି, ସେଇ ବ୍ୟକ୍ତି ହେଉଛି ସୁଖୀ। ଦୁନିଆର କୌଣସି ପ୍ରାନ୍ତରୁ କୌଣସି ବ୍ୟକ୍ତି ପାଖକୁ ତୁମେ ଯାଅ, ତୁମେ କେବେ 100% ସୁଖ ପାଇବ ନାହିଁ। ସବୁଠାରୁ ବଡ଼ କଥା ହେଲା, ଯିଏ ଚଳିଗଲା, ଚଳେଇ ନେଇଗଲା ଏବଂ ଚଳିବାର କାଇଦା ଶିଖିଗଲା ଭଗବାନଙ୍କ ଠାରୁ, ସେଇ ବ୍ୟକ୍ତି ଏ ଦୁନିଆରେ ମହାନ ହେଇଗଲା। ଆଉ ଯିଏ ନ ଶିଖିଲା, ନ ବଞ୍ଚି ପାରିବାର କଳା ଶିଖିଲା, ସିଏ ଜଗତରୁ ନିଶ୍ଚିହ୍ନ ହେଇଯିବ। କେତେ ଜୀବଜନ୍ତୁ ନିଶ୍ଚିହ୍ନ ହେଇଗଲେଣି, ଆମେ ବି ମଧ୍ୟ ଦିନେ ନା ଦିନେ ନିଶ୍ଚିହ୍ନ ହେଇଯିବ। ଅର୍ଜୁନକୁ କହିଲେ, ତୁ ଆଗେ କିଏ ସେ କହ ମତେ। ଅର୍ଜୁନ କହୁଛି ମୁଁ ଅର୍ଜୁନ। କହିଲା, ନା, ତୁ ଅର୍ଜୁନ ନୁହଁ, ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନା ଶୂଦ୍ର? ନା ଆଜ୍ଞା, ମୁଁ କ୍ଷତ୍ରିୟ। କହିଲେ, କ୍ଷତ୍ରିୟର ବୃତ୍ତି କ'ଣ? ଯୁଦ୍ଧ କରିବା, ଯୁଦ୍ଧ କରିବା। ଯୁଦ୍ଧ ଭୂମିରେ ଠିଆ ହେଇ ତୁ ମନା କରୁଛୁ ମୁଁ ଭିକ ମାଗିକିରି ଖାଇବି। ଭଗବାନ କହିଲେ, ଜୀବନ ବି ଏକ ଯୁଦ୍ଧ। ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ ପ୍ରାଣ ଯାଇପାରେ, ପ୍ରାଣ ରହିପାରେ, ଅପମାନ ଆସିପାରେ, ଅପନିନ୍ଦା ଆସିପାରେ, ଭଲ ଆସିପାରେ, ମନ୍ଦ ବି ଆସିପାରେ। କିନ୍ତୁ ମନେ ରଖିଥା ଅର୍ଜୁନ, ଯଦି କିଛି ଭଲ କାମ କରିଥିବୁ ଜୀବନରେ, ତାହେଲେ ତୁ ମରିଗଲା ପରେ ବି କିଛି ଲୋକଙ୍କ ଅନ୍ତରରେ ବଞ୍ଚିଥିବୁ। ହେଲା, କିଛି ଲୋକଙ୍କ ଅନ୍ତରରେ ନିଶ୍ଚିନ୍ତ ବଞ୍ଚିବୁ। କିନ୍ତୁ ଯଦି ତୁ ଭଲ କାମ ନ କରିଥିବୁ, ଅନ୍ୟକୁ ଯନ୍ତ୍ରଣା ଦେଇଥିବୁ, ଅନ୍ୟର ଅସୁବିଧାକୁ ଗାତରେ ପକେଇଥିବୁ, ଅସୁବିଧାର ଗର୍ତ୍ତରେ ଅନ୍ୟକୁ ପୀଡ଼ା ଦେଇଥିବୁ, ଅର୍ଜୁନ, ତୁ ବଞ୍ଚି ଥାଉଁ ଥାଉଁ ମରିଗଲୁ ବୋଲି ଭାବେ। ହେଲା, ଭାଗବତରେ କ'ଣ ଭଗବାନ କହିଲେ? କହିଲେ, କିଏ ବଞ୍ଚେ କିଏ ମରେ? ସାଙ୍ଗେ ସାଙ୍ଗେ ପଚାରିଦେଲେ ଶୁକଦେବ, ପରୀକ୍ଷିତ ସାଙ୍ଗେ ସାଙ୍ଗେ ଚଟପଟ କହିଦେଲେ, ପ୍ରଭୁ, ଯିଏ ଚାଲୁଥାଏ, ଖାଉଥାଏ, ପିଉଥାଏ, ଡେଉଁଥାଏ, ସେ ବଞ୍ଚିଥାଏ। ଯିଏ ଆଉ କିଛି ନ କରି ଉପରକୁ ଅନେଇ ପଡ଼ିଯାଏ, ନିଶ୍ୱାସ ଚାଲେନି, ସିଏ ମରିଯାଏ। ଭଗବାନ କହିଲେ, ଏ ତ ସହଜ କଥା, ଛୋଟ ଛୁଆକୁ ପଚାରିଲେ ବି ସେ କହିବ ଇଏ ମରିଗଲା ବୋଲି। ନାଇଁ ଅର୍ଜୁନ, ନାଇଁ ପରୀକ୍ଷିତ, ସେ ମରେନି। କିଏ ମରେ? କହିଲେ, ଯାହାକୁ ଦେଖି ପ୍ରାଣୀ ଡରେ ଗୋବିନ୍ଦ, ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନା, ଯାହାକୁ ଦେଖି ପ୍ରାଣୀ ଡରେ। ଘରେ ସବୁ ଠିକଠାକ ଥିବ, ଗୋଟେ ବେଶୀ ରାଗି ଲୋକ ଆମ ଘରେ ଯିଏ ଥିବ, ସେ ଯେମିତି ଦୁଆର ମୁହଁରେ ପଶିବ, ସବୁ ଲୋକ ଏମିତି ଏମିତି ଥରିବାକୁ ଲାଗିବେ, ଆସିଲା ଆସିଲା, କ'ଣ ଆମକୁ କହିବ, କି ଆମ ଘଣ୍ଟିକାକୁ ଟାଣିଦେବ, କି ଚୁଟିକି ଘୁମେଇଦେବ, କି କ'ଣ ଆମ ନାଁରେ କହିଦେବ। ଥରିବେ ଲୋକ, ଥରିବାକୁ ଲାଗିବେ। ପୁଅ ଆସୁ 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 ବାପା ମା ଥରିବେନି, ବାପା ମା ଆସୁ ଆସୁ ପୁଅ ଥରିବନି, ସ୍ତ୍ରୀ ଥରିବନି, ଘର ଲୋକ ଥରିବେନି, ପଡ଼ୋଶୀମାନେ ଯେମିତି ଦେଖିଦେବେ, କହି ଯାଇଥିଲା ବାହାରକୁ ଭଲ ହେଇଥିଲା, ପୁଣି ଆଇଲାଣି, ପୁଣି ଲଗେଇବ ସବୁ। ଭଗବାନ କହିଲେ ଏଇଭଳିଆ ଲୋକ ଯିଏ, ସେ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ଯେ ବିନା କାରଣରେ ଅନ୍ୟର ଯନ୍ତ୍ରଣାର କାରଣ ହୁଅନ୍ତି, ଅନ୍ୟକୁ ପୀଡ଼ା ଦେଇ ଖୁସି ପାଆନ୍ତି, ଅନ୍ୟର ଦୁର୍ବଳତାର ମୁହୂର୍ତ୍ତ ନେଇ ତାକୁ ଯନ୍ତ୍ରଣା ଦିଅନ୍ତି, ଯେଉଁମାନେ ଅନ୍ୟର ଦୁଃଖର କାରଣ ବନିଯାଆନ୍ତି, ନିଜ ସୁଖ ପାଇଁ ଅନ୍ୟକୁ ଦୁଃଖ ଦେଇ ଦେଇକା ଚାଲନ୍ତି, ହେ ଅର୍ଜୁନ, ସେମାନେ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ଯିଏ ଅନ୍ୟ ପ୍ରାଣରେ ମନରେ ଭୟ ସଞ୍ଚାର କରେ, ଦୁଃଖର କାରଣ ବନିଯାଏ ଯେଉଁ ବ୍ୟକ୍ତି, ସେ ଯେତେ ମହାନ ହେଇଥାଉ, ସେ ବଞ୍ଚି ଥାଉଁ ଥାଉ ମରିଯାଏ ଅର୍ଜୁନ। ତାହେଲେ ବଞ୍ଚେ କିଏ? ନା ଯେଉଁ ବ୍ୟକ୍ତି ବଞ୍ଚିଥିଲା ବେଳେ ଅନ୍ୟର ଆନନ୍ଦର କାରଣ ହେଇଥାଏ, ଯେତେ ଦୁଃଖରେ ଥିଲେ ବି ସେଇଭଳି ଲୋକଟିକୁ ଖାଲି ଦେଖିଦେଲେ, ସେ କିଛି ଦଉ କି ନ ଦଉ, ଦେଖିଦେଲେ ମନ ଭିତରୁ ଏକ ତୃପ୍ତି ଆସିଥାଏ, ଆନନ୍ଦ ଆସିଥାଏ। ହେଲା, ଇଚ୍ଛା ହୁଏ ଲୋକ ଆଉ 5 ମିନିଟ୍ ଏଇଠି ବସୁ, ହଁ, କିଛି ନ ଦଉ, କିଛି ନ କହୁ, କିଛି ନ କରୁ, କିଛି ସମୟ ଏଠି ରହୁ। ଭଗବାନ କହୁଛନ୍ତି ଏଇ ବ୍ୟକ୍ତି ମରିଗଲା ପରେ ବି ଲକ୍ଷ ଲକ୍ଷ ଜୀବନରେ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ବଞ୍ଚି ରହିଥାଏ। ହେଲା, ଭଗବାନଙ୍କୁ ପଚାରୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ପ୍ରଭୁ, ସବୁଠାରୁ ବଡ଼ ଅପବାଦ ଜୀବନରେ କ'ଣ ଦୁନିଆରେ? ଅର୍ଜୁନକୁ ପୁଣି ଭଗବାନ ପଚାରିଲେ, ଆଚ୍ଛା ତମେ ଅର୍ଜୁନ କୁହ, କ'ଣ ସବୁଠାରୁ? ନା ଯାହାର ପଇସା ନାହିଁ ସିଏ ବଡ଼ ଦୁଃଖୀ ଆଉ ଅପବାଦ। କହିଲେ ଭୁଲ। ଯାହାର ଟଙ୍କା ନାହିଁ ସିଏ ଭୁଲ। ଶରୀର ଯାହାର ସୁନ୍ଦର ନୁହଁ ସିଏ ଭୁଲ। ତାପରେ ଅର୍ଜୁନ ପଚାରିଲା, ଭଗବାନ, କୋଉଟା ସବୁଠାରୁ ବଡ଼ ଅପବାଦ ଅଟେ? ଭଗବାନ କହିଲେ, ଶୁଣୁ ଅର୍ଜୁନ, ଯାହା କରିବାର ଥିଲା, ସାମର୍ଥ୍ୟ ଅଛି, ନ କରିବାଟା ହିଁ ସବୁଠାରୁ ବଡ଼ ଅପବାଦ। ତୁମକୁ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ପରିସ୍ଥିତି ଦେଇଛନ୍ତି, ପରିବେଶ ଦେଇଛନ୍ତି, ଯଦି ତୁମେ ତାକୁ ଉପଯୋଗ କରିପାରିଲ ନାହିଁ, ଈର୍ଷାନ୍ୱିତ କାରଣରୁ ହଉ କିମ୍ବା କୌଣସି କାରଣରୁ ହଉ, ତାହେଲେ ତୁମ ଜୀବନ ପ୍ରତି ଗୋଟେ ବଡ଼ ଅପବାଦ। କ'ଣ ଭଗବାନ କହିଲେ? କହିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। କହିଲେ ହେ ଅର୍ଜୁନ, ତୁମେ କ୍ଷତ୍ରିୟ, ତୁମେ ଯଦି ତରୁଆଲର ଚୋଟକୁ ଡରି ପାପୀମାନଙ୍କୁ ଛାଡ଼ିଦବ, ତାହେଲେ ତମେ ପାପର ସମ୍ମୁଖୀନ ହବ। ତମେ ଯଦି ବ୍ରାହ୍ମଣ, ତମେ ଯଦି ଈଶ୍ୱର ଆରାଧନାରୁ ବଞ୍ଚିତ ହେଇଗଲ, ଭଗବାନଙ୍କ ଆରାଧନାରୁ ବଞ୍ଚିତ ହେଇ ତମେ ଜୀବନ ଅତିବାହିତ କଲ, ଜ୍ଞାନ ପ୍ରକାଶ ନ କଲ, ତାହେଲେ ତୁମେ ବି ଜୀବନରେ ମୂଲ୍ୟ ହିଁ ରହିଲା ନାହିଁ। ତେଣୁ ହେ ଅର୍ଜୁନ, ତୁମେ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର ଧର୍ମ ଅଟେ। ତୁମେ ଅସ୍ତ୍ରକୁ ଡରିବନି, ଜୀବନକୁ ଡରିବନି, ସତ୍ୟର ପ୍ରତିଷ୍ଠା କରିବା ପାଇଁ ତୁମକୁ ଯୁଦ୍ଧ କରିବା ପାଇଁ ପଡ଼ିବ। ଏବଂ ତାରି ମାଧ୍ୟମରେ ଆମକୁ କହିଦେଇଛନ୍ତି, ଶୁଣ, ତୁମେ କାହାକୁ ପଚାରନି, ତୁମେ କ'ଣ ତୁମ ସାମ୍ନାରେ ବସିଥିବା ଲୋକ ଜାଣିପାରିବେନି, ତୁମ ସ୍ୱାମୀ ପୁଅ ବି ଜାଣିପାରିବେନି, ଆଉ କିଏ ଜାଣିବେ? ନା ନିଜେ ତୁମେ। ଯୋଉ ପର୍ଯ୍ୟନ୍ତ ଅବୁଝା ହେଇକିରି ବୁଲିକିରି କାନ୍ଦୁଥିବ, ଅନ୍ୟର ଦୋଷ ଦଉଥିବ, ସେ ପର୍ଯ୍ୟନ୍ତ ଏ ଦୁନିଆର କୌଣସି ବ୍ୟକ୍ତି, ଭଗବାନ ବି ତୁମକୁ ବୁଝେଇ ପାରିବେ ନାହିଁ। ଅର୍ଜୁନ ପଚାରୁଛି, କାହିଁକି ପ୍ରଭୁ? ନା ତୁମେ କ'ଣ, ତୁମର ପୂର୍ବ ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ଅଛ, କ'ଣ କଲେ ଭଲ ହବ, କ'ଣ ନ କଲେ ଭଲ ହବ, ତୁମେ ଜ୍ୟୋତିଷକୁ ପଚାରିଲେ ସେ କହିପାରିବନି, ବାବାମାନଙ୍କୁ ପଚାରିଲେ ସେ କହିପାରିବେନି। ସେ କ'ଣ ତମ ଘରେ ରହୁଛନ୍ତି କି? ଜାଣିଛନ୍ତି? ତୁମ ଘରରେ କିଏ କେଉଁ ଭଳିଆ ଲୋକ କିଏ ବେଶୀ ଜାଣିଛି କି? କିନ୍ତୁ ତୁମେ ବଡ଼ ମୂର୍ଖ, ତମେ ନିଜେ ନିଜକୁ ନ ପଚାରି ଅନ୍ୟ ଲୋକଙ୍କୁ ପଚାର, ଆମ ଘରଟା କେମିତି ସଜଡ଼ା ହବ କହିଲ। ଭଗବାନ କହିଲେ, ଆଉ ମୁଁ କିପରି ଭଲରେ ରହିବି କହିଲେ। ଭଗବାନ କହୁଛନ୍ତି, ଦୁନିଆରେ ତୁମେ କାହାକୁ ଚମତ୍କାର କରିବା ପାଇଁ କୁହନି, କେହି ବି ଚମତ୍କାର କରିପାରିବେନି। ତମେ ଯୋଉ ଭାବୁନ ଏମିତି ଏମିତି ହାତ କରିଦେଇ ଏମିତି ଏମିତି କରିଦେଲେ ତମେ କୋଟିପତି ହେଇଯିବ, ବଡ଼ ଭୁଲ। ଭଗବାନ କହୁଛନ୍ତି, ଚମତ୍କାର ହଉଛ ତୁମେ, ତୁମକୁ ମୁଁ ଏମିତି ଗଢ଼ିଛି, ଏମିତି ବୁଦ୍ଧି ବିବେକ ତୁମ ମୁଣ୍ଡରେ ଦେଇଛି, ତୁମେ ଯଦି ସେ ଚମତ୍କାରକୁ ଥରେ ଖୋଲିଦେଲ, ତମେ ଯେକୌଣସି ପରିସ୍ଥିତିରେ ଆନନ୍ଦରେ ରହିପାରିବ। ଆଉ ଯୋଉ ପର୍ଯ୍ୟନ୍ତ ତମେ ତାକୁ ଉଦ୍ଘାଟନ କରିନାହ, ତମେ ମୁଁ ଏ ଦୁନିଆରେ ଯେତିକ ଯିବ, ମଝିରେ ମଝିରେ ଆମେ ବି ବେଳେବେଳେ ଆମେ କାନ୍ଦୁଛୁ। କାରଣ କ'ଣ? କାରଣ କ'ଣ ନା ନିଜେ ନିଜକୁ ବୁଝିପାରି ନାହିଁ। ଆପଣାକୁ ଆପେ ଚିହ୍ନିଲେ ତୁଟି ଯାଏ ଗଞ୍ଜଣା, ଆପଣାକୁ ଆପେ ଚିହ୍ନିଣ ହୁଏ ମତ ସିନା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ। କହିଲେ ବାବୁରେ, ଅନ୍ୟ କାହାକୁ ଚିହ୍ନିବା ଆଗରୁ ନିଜକୁ ଆଗେ ଚିହ୍ନି। ଆମେ କହୁ ଏ ଲୋକଟା ଆମକୁ ଠକି ଦେଇ ଚାଲିଗଲା, ମୁଁ ତାକୁ ଚିହ୍ନି ପାରିଲି ନାହିଁ। ହେ ଗୋଟେ ୱାର୍ଡକୁ ଭଲ ଭାବରେ ଭାବନ୍ତୁ, ତାକୁ ଚିହ୍ନି ପାରିଲୁନି ନା ନିଜକୁ ନିଜେ ଚିହ୍ନି ପାରିଲୁନି? ବଡ଼ ଦୁଃଖର କଥା, ଆମେ ଯେତେବେଳେ ଯାହା ସହିତ ଝଗଡ଼ା କରୁ, ଆମେ ଆମ ଦୋଷ କହୁନା, ଆମ ସାମ୍ନା ଯୋଉଥିବା ଲୋକ ତାରି ସବୁ ଦୋଷ, ତାରି ସବୁ ଦୋଷ, ମୁଁ ପୁରା ଗୋଟା ପଣକରେ ଠିକ, ମୋର ଟିକିଏ ଦୋଷ। ଭଗବାନ ଅର୍ଜୁନ କହିଲେ, ସବୁଠାରୁ ଦୋଷୀ ହେଉଛୁ ତୁ ନିଜେ। ଏବେ ବି ମଧ୍ୟ କେମିତି ଦୋଷୀ ନା ତ ଯା ସେ ପଟି ମାରିଗଲା, ହଇରାଣ କରିକିରି ଗଲା ସାମ୍ନା ଲୋକ। ଏବେ ବି ମଧ୍ୟ ଏତେ କଷ୍ଟ ପାଇସାରିଲା ପରେ କେବଳ ସେଇ ଲୋକ କଥା ତୁ ବେଶୀ ଭାବୁଛୁ, ଏବଂ ମରିବା ପର୍ଯ୍ୟନ୍ତ ଚୋର ପଳେଇଗଲାଣି ଚୋରି କରି ନେଇ, କିନ୍ତୁ ଚୋରକୁ ମାନ ମାରି ଆଉ ଥାଳି କିଏ ଦେଲେ ବି ଖାଉନି ନା, କାହିଁକି ନେଲା, ମୁଁ ଭଳିଆ ଲୋକ, ମୁଁ ଏଥର ଖପରାରେ ଖାଇବି। ଚିନ୍ତା କରନ୍ତୁ, କିଏ ସେ? ଭୁଲ କାହାର? ଦୁଃଖ ଦେଇଥିବା ଲୋକର ନା ଦୁଃଖ ପାଉଥିବା ଲୋକର? ଭଗବାନ କହୁଛନ୍ତି, ଆମେ ନିଜେ ଦୁଃଖକୁ ସବୁ କାଢ଼ି କାଢ଼ି ଆଣି ଆମ ପାଖରେ ଗଦାଉ। ଆମେ ଜାଣିଛୁ କନିଆରୀ ଫୁଲରେ ବାସ୍ନା ନାହିଁ, କିନ୍ତୁ ଆମେ କହୁ କନିଆରୀ ଫୁଲରେ କାହିଁକି ବାସ୍ନା ନାହିଁ, କାହିଁକି ସେ ମଲ୍ଲି ଫୁଲ ଭଳିଆ ବାସୁନି, ଆମ ଭାଗ୍ୟ ଖରାପ, ବାସିଲେ କ'ଣ ଅସୁବିଧା ହୁଅନ୍ତା, ତୁ ତ ସକାଳୁ ଫୁଟୁଛୁ, ଟିକେ ମଲ୍ଲି ଭଳିଆ ବାସେ। ଭଗବାନ କହିଲେ, ଆରେ ଏ ବା କନିଆରୀ, ତୁ ଆକୁ ମଲ୍ଲି ଫୁଲ ଭଳିଆ ବାସିବା ପାଇଁ କ'ଣ ଚେଷ୍ଟା କରୁଛୁ? ଯେତେ ଯାହା କଲେ ବି ସେ ହବନି। ବଳଦେବ ରଥ କହିଲେନି, କହିଲେ ବରଜି ବର ସେ ଦେଇ ମାନସ, ବରଜି ବର ସେ, ବରଜି ବର ସେ ଅମେଧ ଗ୍ରାସ, ବରଜି ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଇ, ସେ ଜଗତେ କେବଳ ଜନେ ହସିବେ ଏହି ତଉ ଫଳ ଯେ। କହିଲେ ବର୍ଷେ କାଳ, ଗୋଟାଏ ବର୍ଷ କାଳ 365 ଦିନ।
ବର ଜୀବ ବୋଇଲେ ଶ୍ରେଷ୍ଠ ଜୀବ ହେଲା ଗାଈ। ଭଲ କାଳିଆ ଗାଈର କ୍ଷୀର ଦୁହିଁ ଆଣି ଘୁଷୁଡ଼ିକି ଡେଲି 2 ଲିଟର ଲେଖା ପେଇବ। ଘୁଷୁଡ଼ିକି ତାକୁ ଆଉ ବାହାରକୁ ଛାଡ଼ିବନି। 2 ଲିଟର ଲେଖା କ୍ଷୀର ସକାଳେ, ସନ୍ଧ୍ୟାବେଳେ, ଗାଧୁଆବେଳେ ପେଇବ ତାକୁ। ତାକୁ ଆଉ ବିଷ୍ଠା ଖାଇବା ପାଇଁ ଛାଡ଼ିବନି। ତା ବେକରେ ଗୋଟେ ବାନ୍ଧିକି ତାକୁ ରଖିବ। ତାକୁ ଛେନା ପୋଡ଼ କଦଳୀ ସବୁ ଦେବ ଖାଇବା ପାଇଁ। ହେଲା, ତା ଦେହକୁ ଭଲକିରି ସାବୁନ ମାରି, ସାମ୍ପୁ ମାରି, ହଳଦୀ ପକେଇ, ମଥା ଘଷା ପକେଇ ଭଲକିରି ଡେଲି ତାକୁ 3 ବେଳା ଗାଧେଇ ଦେବ। ହେଲା, ବର୍ଷେ ପର୍ଯ୍ୟନ୍ତ କରିସାରିଲା ପରେ ଫିଟେଇ ଦେବ। ଫିଟେଇ ଦେଲା ପରେ ଗୋଟାଏ ପଟରେ ସେଣ୍ଟ ଫେଣ୍ଟ ପକେଇ ଗୋଟେ ଭଲ ଘର, ଆଉ ଗୋଟା ପଟରେ ବିଷ୍ଠା ପଡ଼ିଆ। ଘୁଷୁଡ଼ି ଛାଡ଼ିଲା ପରେ ଘୁଷୁଡ଼ି କୁଆଡ଼କୁ ଯିବ? ହଁ, ସେଆଡ଼ୁ। ଭଗବାନ କହିଲେ, ଆରେ ଭାଇ, ତୁ ସମସ୍ତଙ୍କୁ ଭଲ କରିବା ପାଇଁ ଚେଷ୍ଟା ଯୋଉଦିନ କରିବୁ, କେତେବେଳେ ଅଭଲ ହେଇଯାଇଥିବୁ। ସମସ୍ତଙ୍କୁ ଭଲ କରିବା ପାଇଁ ଚେଷ୍ଟା ଏବଂ ସମସ୍ତଙ୍କ ମନ ବୁଝି ମୁଁ ସମସ୍ତଙ୍କ ସେବା କରିଦେବି, ସମସ୍ତଙ୍କୁ ଭଲ କରିଦେବି। ନିଜେ କୋଉଦିନ ଏତେ ଦୁଃଖରେ କୋଉ ଜାଗାରେ ପଡ଼ିଯାଇଥିବୁ ନା କାହାକୁ ସୁଖୀ କରିପାରିବୁ ନା ନିଜେ ସୁଖୀ ହେଇପାରିବୁ। ଭଗବାନ କହିଲେ ନିଜକୁ ସୁଖୀ କରିବା ପାଇଁ ଚେଷ୍ଟା କରେ। ଅର୍ଜୁନ ପଚାରୁଛି କିପରି? ଭଗବାନ କହୁଛନ୍ତି ସେଇ ସ୍ତୋତ୍ରରେ, ସେଇ ଶ୍ଲୋକରେ କହିଲେ, ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ ସେଇ ବ୍ୟକ୍ତି ସବୁବେଳେ ସୁଖୀରେ ରହିଥାଏ, ସୁଖୀ ହେଇ ରହିଥାଏ, ଯୋଉ ବ୍ୟକ୍ତି ନିଜର ଆସନ୍ନ ମୃତ୍ୟୁକୁ ଜାଣିକିରି ବି ମଧ୍ୟ ଦୁଃଖିତ ନ ହୁଏ, ସ୍ଥିର ହେଇଯାଇଥାଏ। କାହିଁକି ନା ଦେଖୁଛି ଯେତେବେଳେ ତା ଆଖି ଆଗରେ ନିଜର ସ୍ଥୂଳ ଶରୀର ବାଳକରୁ ଆସି ବୃଦ୍ଧ ହେଇଗଲାଣି ଏବଂ ଆଉ କେତେ ଦିନ ପରେ ଆସନ୍ନ ମୃତ୍ୟୁରେ ପଡ଼ିବ। ସେଇଭଳି ଭାବରେ ସ୍ଥୂଳ ଭାବରେ ଦେଖୁଛି, ଜାଗ୍ରତ ଅବସ୍ଥାରେ ଦେଖୁଛି ମଣିଷର ଅବସ୍ଥାକୁ ସେ, ତାହେଲେ ସ୍ୱପ୍ନ ଅବସ୍ଥାରେ କେମିତି ଦେଖିବ ସେ ନିଜକୁ? ତିନୋଟି ଅବସ୍ଥା ନା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ସ୍ଥୂଳ, ସୂକ୍ଷ୍ମ, କାରଣ। ଖାଲି ସ୍ଥୂଳ ଶରୀରରେ ମଣିଷର ପରିବର୍ତ୍ତନ ହଉନି, ସୂକ୍ଷ୍ମ ଶରୀରରେ ମଧ୍ୟ ପରିବର୍ତ୍ତନ ହଉଛି। କିପରି? ଏ ଯୋଉ କୁନି ପିଲାଟା ବସିନି, ଇଏ ଯେତେବେଳେ ତାକୁ ସ୍ୱପ୍ନରେ ଦେଖିବ, ଇଏ କ'ଣ ଆଉ ଗୋଟେ ବୁଢ଼ା, ସେ ବୁଢ଼ା ହେଇଯାଇଛି ବୋଲି ଭାବିବ କି? ସେ ଯୋଉ ସ୍ୱପ୍ନ ଦେଖିବ ସେ ନିଜକୁ ସେଇ କୁନି ପିଲାଟିଏ ବୋଲିକିରି ଭାବିବ। ଆଚ୍ଛା ମୋତେ କୁହନ୍ତୁ ଆପଣ, ସେତେବେଳେ ତ ତାକୁ ନିଦ ହେଇଯାଇଛି, ସେ ତ ସ୍ୱପ୍ନ ଦେଖୁଛି, ସେଥିରେ ସେ ଜାଣିପାରୁନି ଯେ ମୋ ଡେଟ୍ ଅଫ୍ ବାର୍ଥ ଏତିକି, ହିସାବ ତ ଖାତାରେ କରୁନି ମୋତେ ଏତିକି ବୟସ ହେଇଛି, କରିପାରୁଛି? ତଥାପି ସ୍ୱପ୍ନରେ ସେ ନିଜକୁ ବାଳକ ବୋଲିକିରି ଦେଖୁଛି, ଭାବୁଛି। ସୂକ୍ଷ୍ମ ଅବସ୍ଥା ସହିତ ଜାଗ୍ରତ ଅବସ୍ଥାର କୌଣସି ସମ୍ବନ୍ଧ ନାହିଁ। ଯଦି ସମ୍ବନ୍ଧ ଥାନ୍ତା ସେ ସ୍ୱପ୍ନଟାକୁ ସତ୍ୟ ବୋଲି କେବେ ଭାବନ୍ତା ନାହିଁ। ଆପଣ ମୋତେ କୁହନ୍ତୁ, ସ୍ୱପ୍ନରେ ଯଦି ବାଘ ଦେଖିବେ କି ବିଲେଇ ଦେଖିବେ କି ଡାହାଣୀ ଦେଖିବେ, ଆପଣ ଡରିବା କଥା ଜରୁର ଡରିବେ। ଆପଣ କହିବେନି ଯେ ମୋ ଘରେ ମୁଁ ଶୋଇଛି, ବାଘ ଏଠିକି ଆସିବନି ବୋଲି। କାରଣ ଅଲରେଡ଼ି ଆପଣ ଗୋଟିଏ ଅବସ୍ଥା ଭିତରେ ଅଛନ୍ତି। ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ମୂଳ ଅବସ୍ଥାକୁ ଆଉ ଫେରି ପାରିବେ ନାହିଁ। ଏବଂ ସେଇ ସମୟରେ ଯାହା ଯାହା ଘଟୁଛି ସେଇ ସମୟରେ ଆପଣ ତାକୁ ସତ୍ୟ ବୋଲି ନିଶ୍ଚିନ୍ତ ଭାବିବେ। ଦେଖନ୍ତୁ, ନିଜେ ଆପଣ ଅଛନ୍ତି, ଖଟ ଉପରେ ଶୋଇଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ବାଘ ଗୋଡ଼େଇ ଆପଣଙ୍କୁ ଧଇଲାଣି, ଖଟ ଉପରେ ଆପଣ ଶୋଇଛନ୍ତି। ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଲେ ଆଜି ତତେ ଯୋଉ ଲୋକ ଖଣ୍ଡା ତରୁଆଲ ଧରିକିରି ଆଣିକିରି ଗୋଡ଼ଉଛି, କାଲି ସେଇ ଲୋକ କୋଳରେ ଥୋଇକିରି କ୍ଷୀର ଭାତ ଖୋଇ ଦଉଥିଲା। କାଲି ସେଇ ଲୋକ ତତେ ଜ୍ଞାନ ଦଉଥିଲା, ଆଜି ତରୁଆଲ ଆଣିକିରି ତତେ ମାରିବା ପାଇଁ ଠିଆ ହେଇଗଲାଣି। ଚିନ୍ତା କରେ ଅର୍ଜୁନ, ଏହା ତୁ ସତ୍ୟ ବୋଲି ଭାବି ପାରୁଛୁ କି? କହିଲା ଗୁରୁଦେବ, ଦୁଃଖର କାରଣ ତ ମୋର ସେଇଆ। ହେ କୃଷ୍ଣ, ଦୁଃଖର କାରଣ ହଉଛି ମୋର ସେଇଆ। ଯୋଉ ଗୁରୁ ଦିନେ ମହାନୁଭବ ଗୁରୁ ମତେ ବିଦ୍ୟା ଶିକ୍ଷା ଦେଇଥିଲେ, ଆଜି ସେ ମୋ ବିପକ୍ଷରେ ଧନୁଶର ଧରି ମତେ ମାରିବା ପାଇଁ ଉଦ୍ୟତ। ତାହେଲେ ଅର୍ଜୁନକୁ ଭଗବାନ ପଚାରୁଛନ୍ତି, ସେଦିନର ସେଇ ଗୁରୁ ଦ୍ରୋଣାଚାର୍ଯ୍ୟ ଆଜିର ସେଇ ଦ୍ରୋଣାଚାର୍ଯ୍ୟ ଟି ନା? ହଁ ସେଇ। ତାହେଲେ ସେଦିନର କ୍ଷୀର ଭାତ ଆଉ ମୁଣ୍ଡ ଆଉଁସି ଦବା ଆଜି ଅସ୍ତ୍ରରେ ପରିଣତ ହେଇଯାଇଛି। କାରଣ କ'ଣ ସେଇ ଲୋକ କେମିତି ଏମିତି ପରିବର୍ତ୍ତନ ହେଲା? ତୁମେ ତା ପରିବର୍ତ୍ତନକୁ ଅବରୋଧ କରିଦିଅ ଅର୍ଜୁନ। ତାକୁ ଯାଇ ମନେ ପକାଅ, ତମେ ଛୋଟବେଳେ ମୋତେ କ୍ଷୀର ଭାତ ଦେଇଥିଲ, ମୋ ମୁଣ୍ଡକୁ ଆଉଁସି ଦେଇଥିଲ, ମୋତେ ଜ୍ଞାନ ଦେଇଥିଲ, ଏବେ ମୋତେ ଆଉ ଶୋଧା ଶୋଧି କର। କହିଲା ଚେଷ୍ଟା କରିବି। କହିଲା ଚେଷ୍ଟା କ'ଣ କରିନୁ? ତୁ କରିକିରି ମୁଁ କରିକିରି ମଧ୍ୟ ଅପରିବର୍ତ୍ତନୀୟ ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ। ତାହେଲେ କ'ଣ କରିବା? ଅର୍ଜୁନ ପଚାରୁଛି, କିଛି ନ କରି ଆମେ ଚୁପଚାପ ଛାକି ଛାକି ପଳେଇ ଯାଇ ଭିକ ମାଗି ଖାଇବା, ନହେଲେ ଜଙ୍ଗଲକୁ ଯିବା, ନହେଲେ ଛାତ ଉପରୁ ଡେଇଁ ପଡ଼ିବା। କହିଲା ଏସବୁ କଲେ କ'ଣ ପରିସ୍ଥିତିର ସମାଧାନ ହେଇଯିବ? ଯଦି ଛାତ ଉପରୁ ଡେଇଁ ବିଷ ଖାଇ ଲୋକ ମରିଗଲା ପରେ ଯଦି ପରିସ୍ଥିତିର ସମ୍ମୁଖୀନ ସମାଧାନ ସବୁ ହେଇଯାଉଥାନ୍ତା, ତାହେଲେ ଏତେ ଲୋକ ଇଏ ବେମାର ହେଇ ଗୋଡ଼ ହାତ ଛିଣ୍ଡିଲା ପରେ କାହିଁ ବଞ୍ଚୁଛନ୍ତି? ମନେ ରଖ ଅର୍ଜୁନ, ତୁମେ ମରିଗଲା ପରେ ବି ତୁମ ପରିସ୍ଥିତିର ସମାଧାନ ହବ ନାହିଁ। ଏବଂ ଆହୁରି ଗୋଟିଏ କଥା ମନେ ରଖ, ତୁମ ପରିସ୍ଥିତି ଏବେ ଯେମିତି ଭୀଷଣ ଅଛି, ମୃତ୍ୟୁ ପରେ ଆହୁରି ଭୀଷଣ କାୟ ଧରିବ। ତମେ ଭାବୁଛ ଇଏ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ, ଇଏ ଅପମାନରୁ, ଅପବାଦରୁ, ଯନ୍ତ୍ରଣାରୁ ମୁଁ ମରିଯିବି? ମନେ ରଖ ଅର୍ଜୁନ, ଯଦି ସମସ୍ତେ ମରିକିରି ଯନ୍ତ୍ରଣାରୁ ମୁକ୍ତି ହେଇଯାଆନ୍ତେ, ଏ ଜଗତ ତ ଗୋଟେ ବିରାଟ ମଶାଣିରେ ପରିଣତ ହୁଅନ୍ତା। କାହିଁକି ଜ୍ଞାନୀ ଲୋକମାନେ ଆତ୍ମହତ୍ୟା କରନ୍ତିନି ଜାଣିଛ? ଜାଣିଛନ୍ତି ସେମାନେ ସ୍ଥୂଳ ଶରୀର ଛାଡ଼ିଲେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଛାଡ଼ିଲେ କାରଣ ଶରୀର ଆସି ପହଞ୍ଚିଯିବ ଅର୍ଜୁନ। ପରିସ୍ଥିତି କେବେ ବି ହଟିବ ନାହିଁ। ତାହେଲେ ବଞ୍ଚିବି କିପରି ପ୍ରଭୁ? ନା ପରିସ୍ଥିତି ସହିତ ସମ୍ବନ୍ଧ ନ ରଖି ତମେ ପରିସ୍ଥିତି ସହିତ ସମ୍ବନ୍ଧ ରଖୁଛ ବୋଲି କାନ୍ଦୁଛ। ଆଜି ସମସ୍ତେ ମୋତେ ଭଲ କହୁଛନ୍ତି, ଫୁଲମାଳ ପକାଉଛନ୍ତି, କାଲି ଜୋତାମାଳ ପକେଇଲା ବେଳକୁ କାନ୍ଦ। କାରଣ ପରିସ୍ଥିତିକି ମୁଁ ବାନ୍ଧି ରଖିବା ପାଇଁ ଚାହୁଁଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପରିସ୍ଥିତି ସବୁଦିନେ ସମାନ ରହିବ ନାହିଁ। ପୁଣି ମନେ ରଖ ଅର୍ଜୁନ, କୌଣସି ମଣିଷ ପାପୀ ନୁହେଁ, କେହି ବି ପୁଣ୍ୟବାନ ନୁହନ୍ତି। ତାହେଲେ ପାପୀ କାହିଁକି, ପୁଣ୍ୟବାନ କାହିଁକି ହୁଅନ୍ତି? ବଢ଼ିଆ ଇମ୍ପୋର୍ଟାନ୍ସ କଥା ମନେ ରଖନ୍ତୁ। ମଣିଷକୁ ଆମେ କହୁଛୁ ଇଏ ଚୋର, ଇଏ ପାପୀ, ଇଏ ଦୁଃଖୀ, ଇଏ ରୋଗୀ। କାହିଁକି ଆମେ କହୁଛୁ? କାରଣ କ'ଣ? ପ୍ରକୃତରେ କେହି ଏଠି ପାପୀ ନୁହନ୍ତି, କେହି ପୁଣ୍ୟବାନ ନୁହନ୍ତି। ପାପୀ କିପରି ହୁଅନ୍ତି, ପୁଣ୍ୟବାନ କିପରି ହୁଅନ୍ତି? ଭଗବାନ ବୁଝେଇ ଦେଲେ, ଆକାଶରୁ ପଡୁଥିବା ପାଣି କେବେ ଅଶୁଦ୍ଧ ନୁହେଁ। ଅଶୁଦ୍ଧ ଅଟେ କି? ଆକାଶରୁ ଯୋଉ ପାଣି ପଡୁଛି, ଆପଣ ଯଦି ତାକୁ ଗୋଟିଏ ପାତ୍ରରେ ସାଇତି ରଖିବେ, ପାଣି ଅଶୁଦ୍ଧ ଥିବ? ଅଶୁଦ୍ଧ କେତେବେଳେ ହୁଏ? ଯେତେବେଳେ ଭୂପୃଷ୍ଠରେ ପଡ଼େ, ଧୂଳିର ସଂସ୍ପର୍ଶରେ ଆସେ, ତାପରେ ଗୋଳିଆ ହେଇ। ତାହେଲେ ମଣିଷ କିପରି ପାପ ଆଉ ପୁଣ୍ୟବାନ ହୁଏ? ଚିନ୍ତା କରନ୍ତୁ, ଇମ୍ପୋର୍ଟାନ୍ସ କଥା। ଶୁଣିଲେ ମୁକ୍ତି, ନ ଶୁଣିଲେ ଘାଣ୍ଟି ହଉଥିବ ସାରା ଜୀବନ। ହେଲେ ମଣିଷ କାହିଁକି ପାପୀ ହୁଏ, ଦୁଃଖୀ ହୁଏ, ରୋଗୀ ହୁଏ? କାରଣ କ'ଣ ପାଇଁ? କାହିଁକି ଆମେ କହୁ ଇଏ ମଣିଷ ଚୋର, ଇଏ ମଣିଷ ଡାକୁ, ଇଏ ମଣିଷ ଶୋଧୁଛି? କାରଣ କ'ଣ? କୌଣସି ମଣିଷ ଖରାପ ନୁହେଁ। ତାହେଲେ ମଣିଷ କାହିଁକି ଏପରି ହୁଏ? କେହି ଯଦି ଆପଣଙ୍କୁ ପଚାରିବ, ଆପଣ କ'ଣ ତାକୁ କହିବେ? ନା ଗୁଣ ଗୁଡ଼ିକ ସହିତ ସଂଲଗ୍ନ ହବାରୁ। କଟୁ ଭାଷା ଗୋଟେ ଗୁଣ। ସବୁ ଲୋକ କଟୁ ଭାଷା କହନ୍ତିନି। ଅନେକ ଲୋକ ଅନେକ ପରିସ୍ଥିତିରେ ପଡ଼ିଲେ ବି ପ୍ରାଣ ବାଧିଲା ଭଳିଆ କଥା କୁହନ୍ତିନି। ଆଉ ଗୋଟେ ଗୋଟେ ଲୋକ ଛୋଟିଆ ଛୋଟିଆ କଥାରେ ପୁରା ଗପିଯିବେ, ମାନେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଯୋଉ କଥା କାନରେ ଶୁଣିଲେ ତମ କାନ ଗିରି ଫାଟିଯିବ, ସାଧାରଣ କାରଣରେ ସେଇଭଳିଆ ଭାଷା ସବୁ ସେ କହି। ତାହେଲେ ସେ ଲୋକଟା କ'ଣ ଜନ୍ମ ହେଲା ବେଳକୁ ସେଇଆ ହେଇଥିଲା କି ନା? ଭଗବାନ କହୁଛନ୍ତି ହଁ, ଗୁଣାନୁଭବନ୍ତି। ମଣିଷ ଯେତେବେଳେ ଏଇ ଗୁଣ ଗୁଡ଼ିକ ସହିତ ସଂଲଗ୍ନ ହୁଏ, ଚୋରି ଗୋଟିଏ ଗୁଣ, ଲୁଚେଇ ଖାଇବା ଗୋଟିଏ ଗୁଣ, ଅଭାଷା କହିବା ଗୋଟିଏ ଗୁଣ। ଯେତେବେଳେ ମଣିଷ ଜାଣିପାରିବ ଯେ କି ଏ ଗୁଣ ଗୁଡ଼ିକ ସହିତ ମୁଁ ସଂଲଗ୍ନ ହେଇଗଲି, ହେଇଯିବାରୁ ମୋର ପ୍ରକୃତି ମଧ୍ୟ ବଦଳି ଗଲା ହେଲା, ସେତେବେଳେ ସେ ବ୍ୟକ୍ତି କ'ଣ କରିବ? ଯଦି ଜାଣିପାରିଲା ମୁଁ ଏଇଭଳି ନିନ୍ଦିତ ବାକ୍ୟ କହିବା ଦ୍ୱାରା ଅନ୍ୟର ପାଖରେ ମୁଁ ନିନ୍ଦିତ ହେଉଛି। ଭଗବାନ କହୁଛନ୍ତି ସେତିକି ବେଳିଆ ସେଇ ବ୍ୟକ୍ତି ଗୁଣ ସହିତ ଯଦି ସମ୍ବନ୍ଧ ଛାଡ଼ିଦେଲା, ତାହେଲେ ସିଏ ମହାପୁରୁଷରେ ପରିଣତ ହେଇଗଲା। ଆହୁରି ବି ମଧ୍ୟ ମନେ ରଖ ଅର୍ଜୁନ, ଭଗବାନ କହୁଛନ୍ତି ଇଏ ଗୁଣ ଗୁଡ଼ିକ ଇଏ ଭୌତିକ ଶରୀରରେ ମଣିଷ ତ ଯାହା ଛାଡ଼ିବ ଧରିବ ଛାଡ଼, ଇଏ ଗୁଣ ସହିତ ସଂଲଗ୍ନ ରହି ପରପାରିକି ମଧ୍ୟ ଚାଲିଯାଏ। ଇଏ ପାରିରେ ଯାହା କରୁଛି ପରପାରିରେ ସେଇ ଗୁଣ ଗୁଡ଼ିକ ତାକୁ ତ୍ରସ୍ତ କରିଥାନ୍ତି, ସେ ସେଇଭଳି ଭାବରେ ବି ବଞ୍ଚିଥାଏ ପରପାରିରେ। ତେଣୁ ଭଗବାନ କହୁଛନ୍ତି ଭଲ ହେବା ପାଇଁ ଇଚ୍ଛା କରି ତମେ ଯାଇ ବାବା ମାତାମାନଙ୍କୁ ପଚାରନି, ଜ୍ୟୋତିଷକୁ ପଚାରନି ମୋ ଘରର କଳି କେମିତି ମିଟିବ, କାରଣ ତୁମଠାରୁ ଆଉ ଅଧିକା କେହି ଜାଣିନି। ତମେ ଜାଣିଛ ତୁମର ଯା କି ତୁମର ଭଉଣୀ କି ଘରର ଲୋକ ଅଧିକା ଖାଇବା ପାଇଁ ବେଶୀ ଭଲ ପାଏ, ତାକୁ ତମେ କାୟଦ କରିବା ପାଇଁ ହେଲେ କ'ଣ ହବ? ଟିକେ ଅଧିକା ତା ପାଇଁ ରଖିଦିଅ ଏବଂ ଆଗତୁରିଆ ତାକୁ ଖାଇବା ପାଇଁ ଦେଇଦିଅ, କଥା ଶେଷ। ଯଦି ତମେ କହିବ ତୁ କାହିଁ ଅଧିକା ଖାଉଛୁ, ତୁ କ'ଣ ମଣିଷ, ମୁଁ ମଣିଷ ନୁହଁ, ଚାଲିଲା। ଭଗବାନ କହୁଛନ୍ତି ଗୁଣ ଦୋଷ ହେଉଛି ଏଇଭଳି, ଯାହା ମଣିଷକୁ ଖାଲି ଏ ପାରି ନୁହେଁ ପରପାରିରେ ମଧ୍ୟ କଷ୍ଟ ଦେଇଥାଏ। କେଉଁ ମଣିଷ ଦୁଃଖୀ ନୁହଁ, ରୋଗୀ ନୁହଁ, କେଉଁ ମଣିଷ ଖରାପ ନୁହଁ, ଭଲ ନୁହେଁ, କେବଳ ଏତିକି ମାତ୍ର ଯେଉଁ ବ୍ୟକ୍ତି ଜାଣିପାରେନି ଅର୍ଜୁନ ମୁଁ କପଟ ବାକ୍ୟ କହୁଛି, ମୁଁ ଜାଣିପାରୁନି ମାନେ ମୋତେ ଲୋକ କାହିଁକି ଘୃଣା କରୁଛନ୍ତି, ସେଇ ହେଉଛି ଅଜ୍ଞାନତା। ଯେତେବେଳେ ଜ୍ଞାନ ପ୍ରକାଶ ହେଇଗଲା, ଧୀରେ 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 ଗୁଣ ସହିତ ମଣିଷ କ'ଣ ହେଇଯାଏ? ବିଚ୍ଛିନ୍ନ ହେଇଯାଏ। ତେଣୁ ଦେଖନ୍ତୁ ଗୋଟେ ବଢ଼ିଆ ବୈଜ୍ଞାନିକ କଥା ଭଗବାନ ଆ ଭିତରେ କହିଲେ ମଣିଷ ବାଳକରୁ ଯୁବକ ହେଲେ, ଯୁବକରୁ ବୃଦ୍ଧ ହେଲେ, ବୃଦ୍ଧ ହେବା ପର୍ଯ୍ୟନ୍ତ ମଣିଷ ଯେତିକି ଭୟ କରେନି, କିନ୍ତୁ ମରଣକୁ ବେଶୀ ଭୟ କରେ। କରେନି? ଗୋଟେ ବୁଢ଼ାକୁ ଚାଲ 95 ବର୍ଷର ବୁଢ଼ାକୁ ତୁ ଆଜି ମରିବୁ, ସାଙ୍ଗେ ସାଙ୍ଗେ ସେ କ'ଣ ହବ? କହିବ ମୁଁ କାହିଁ ମରିବି, ତୁ ମରିଯାଉନୁ, କହିବନି? କାରଣ କ'ଣ ନା ମୃତ୍ୟୁକୁ ପ୍ରବଳ ଭୟ। ଭଗବାନ ଅର୍ଜୁନକୁ କହୁଛନ୍ତି ମରିବାକୁ କୋଉ ଲୋକ ଡରେନି ଶୁଣିଥାଅ। ଯୋଉ ବ୍ୟକ୍ତି ଦେଖିଲା ତାର ବାଳକ ଶରୀର ଯୁବକ ହେଇଗଲା, ଯୁବକ ଶରୀର ବୃଦ୍ଧ ହେଇଗଲା, ସେଇ ବ୍ୟକ୍ତି ଯଦି ଧୀର ଥିବ, ଅର୍ଥାତ ଜ୍ଞାନୀ ଥିବ, ସେ ଜାଣିବ ଇଏ ବୃଦ୍ଧ ଶରୀର ବି ମିଟିଯିବ, ଇଏ ବୃଦ୍ଧ ଶରୀର ବି ତାର ଚାଲି ଯିବ। ଯିବନି କିଏ ନା ସେ ନିଜେ ଯିବ ନାହିଁ। କେମିତି ଯିବ ନାହିଁ? ଧରନ୍ତୁ ଗୋଟିଏ ଲୋକ ନାଁ ହେଲା ଶ୍ୟାମ। ଯେତେବେଳେ ଛୋଟବେଳେ ତାକୁ ଶ୍ୟାମ ଡାକୁଥିଲେ, କହିଲେ ଏ ଛୋଟ ପିଲାଟା ନାଁ କ'ଣ ନା ଶ୍ୟାମ, ଏ ଯୁବକ ନାଁ କ'ଣ ଶ୍ୟାମ, ଏ ବୁଢ଼ା ନାଁଟା କ'ଣ ଶ୍ୟାମ, ମରିଗଲା କିଏ ନା ଶ୍ୟାମ ହିଁ ମରିଗଲା। ସେଇ ଗୋଟାଏ ଲୋକ। ଭଗବାନ କହୁଛନ୍ତି ମରିଗଲା ପରେ ସେ ଶ୍ୟାମ ହିଁ ବଞ୍ଚି ରହିଛି। ଭଗବାନ କହୁଛନ୍ତି ମୃତ୍ୟୁ ପରେ କେବଳ ତୁମ ଶରୀରଟା ତୁମ ସହିତ ରହିବନି, କିନ୍ତୁ ତୁମେ ତୁମ ସହିତ ହିଁ ଥିବ। ତାହେଲେ ଗଲା କିଏ, ଆଇଲା କିଏ? ଏଠି କେହି ମଲାନି କି କେହି ଗଲାନି। ବୋଲାନି ଏକବାର। ତାହେଲେ ଭଗବାନ କ'ଣ ପ୍ରଚେତସ ମାନଙ୍କୁ କହିଲେ? କହିଲେ ଶୁଣ ପ୍ରଚେତସ, ଗୁଣ ସହିତ ସଂଲଗ୍ନ ହେଲେ ତମେ ସେଇ ଗୁଣର ଲୋକ ହେଇଥାଅ। ତମେ ଯଦି ଭକ୍ତି ସହିତ ସଂଲଗ୍ନ ହେଲ, ଭକ୍ତ ହେଇଗଲ, ହେଲା। ଭଗବାନ ଯଦି ବିରୋଧୀ ହେଇଗଲ, ନାସ୍ତିକ ହେଇଗଲ। କ'ଣ ତମେ ଉପାଧି ସାଡ଼ୁ ଆଣିକିରି ଆସିଛ କି? ଏଇଠି ସବୁ। ତେଣୁ ବେଶୀ ବଡ଼ ଜ୍ଞାନୀ ସିଏ ଯିଏ ଜାଣିପାରେ କୋଉ ଜିନିଷ ମୋତେ ଯନ୍ତ୍ରଣା ଦେଉଛି ଏବଂ ମୁଁ ଅନ୍ୟ ଲୋକଙ୍କୁ ଦେଉଛି, ସେ ସେଇଟାକୁ ଛାଡ଼ିଦେଲେ ସେ ଠିକ୍ ହେଇଯିବ। ପ୍ରଚେତସମାନଙ୍କୁ କ'ଣ କହିଲେ? କହିଲେ ନୀଳ ସୁନ୍ଦର କଳେବର ତଡ଼ିତ ଜିନି ପୀତାମ୍ବର ଗୋବିନ୍ଦ। ନୀଳ ସୁନ୍ଦର ଘନ ଯେହ୍ନେ ଘଟକେ ବସ ନତେ ସନେ ଗୋବିନ୍ଦ।
ହେଉଛନ୍ତି ଭଗବାନ ଶଙ୍କର। ଶ୍ରୁତାୟୁଧ ବୋଲି ଜଣେ ତପସ୍ୱୀ ଥିଲେ, ତପସ୍ୟା କଲେ। ତପସ୍ୟା କରି ଏକ ଅମୋଘ ଗଦା ପ୍ରାପ୍ତ ହେଲେ। ଅମୋଘ ଗଦା, ଅମୋଘ ଗଦା ପ୍ରାପ୍ତ ହେଲା ପରେ କ'ଣ ହେଲା? ସେ ଗଦା ପ୍ରାପ୍ତ ହେଇସାରିଲା ପରେ ଭଗବାନ ତାକୁ କହିଲେ, ଶଙ୍କର ଭଗବାନ କହିଲେ, ଇଏ ଗଦା ତୁ ତତେ ଦେଲି, ଇଏ ଗଦା ଯେ ପର୍ଯ୍ୟନ୍ତ ତୁ ଧରିଥିବୁ ତୋ ସାଙ୍ଗରେ କେହି ପାରିବେ, କିନ୍ତୁ ଗୋଟେ ଭଲ କଥା ମନେ ରଖିଥିବୁ, ଯଦି ଜଣେ ନିରପରାଧ ବ୍ୟକ୍ତିକୁ ତୁ ଦଣ୍ଡ ଦେବା ପାଇଁ ଏ ଗଦାକୁ ଟେକିବୁ, ତାହେଲେ ସାଙ୍ଗେ ସାଙ୍ଗେ ଗଦା ସହିତ ତୁ ଭସ୍ମ ହେଇଯିବୁ। ହେଲା। ଶ୍ରୁତାୟୁଧ ମହାଭାରତ ଯୁଦ୍ଧକୁ ଆସିଲା, ସମସ୍ତଙ୍କ ସହିତ ଲଢ଼ିଲା, ଗୁଡ଼ାଏ ବାଡ଼ାବାଡ଼ି କଲା। ଭଗବାନ ଦିନେ ତା ସାମ୍ନାରେ ଠିଆ ହେଇଛନ୍ତି, ଟିକେ ତାକୁ ଦେଖି ହସିଦେଲେ। ହସିବାର କାରଣ ନା, ଭଗବାନ ଦେଖିଲେ ଯେ ଗଦାର ଇଏରେ ସେ ପୁରା ମୋହଗ୍ରସ୍ତ ହେଇକିରି ଭାବିଛି ଆଉ କେହି ଆଉ ଏ ଦୁନିଆରେ ନାହାନ୍ତି ବୋଲି, ଏବଂ ଗଦାଟାକୁ ଗୋଟେ ଭିନ୍ନ ଧରଣର ଚାଳନା କଲା। ଭଗବାନ ତାର ଗଦା ଚାଳନା ଦେଖି ଟିକେ ହସିଦେଲେ। ଯେତେବେଳେ ହସି ଦେଇଛନ୍ତି, ରାଗିଗଲା ଶ୍ରୁତାୟୁଧ। କହିଲା, ମୁଁ ଏତେ ବଡ଼ ବୀର, ମୋତେ ସବୁ ଲୋକ ମାନନ୍ତି, ମୁଁ କେତେ ଲୋକଙ୍କୁ ବାଡ଼େଇ ପକେଇଦେଲିଣି, ଇଏ ଲୋକଟା ମୋତେ ଦେଖି ଫେଁ ଫେଁ ହସୁଛି। କହିଲା, ଆଜି ତୋ ରଙ୍ଗ ଛଡ଼ଉଛି। ଧରିକିରି ଗଦା କୃଷ୍ଣଙ୍କ ଉପରକୁ ବାଡ଼େଇବ ବୋଲି ନିଜେ ଭସ୍ମ ହେଇଗଲା। କାରଣ ଭଗବାନ ହେଉଛନ୍ତି ନିରପରାଧ, କାହା ସହିତ ତାଙ୍କର ଶତ୍ରୁତା ନାହିଁ। ତାକୁ ଦେଖି ହସୁ ହସୁ ଇଏ ଭାବିଲା ମୋତେ ବୋଧେ ଇଏ ଥଟ୍ଟା କରୁଛି, ସେ ଜଳିଗଲା। ଭଗବାନ ଶଙ୍କର ସେଇ କଥା କହୁଛନ୍ତି, ଭଗବାନଙ୍କ କାନ୍ତି କାହିଁକି ଏତେ ଉଜ୍ଜଳ ବର୍ଣ୍ଣ ଧାରଣ କରିଛି? ହେଲା, ଭାଗବତରେ ଭଗବାନ କହୁଛନ୍ତି, କ'ଣ କହିଲେ? କହିଲେ, ସନ୍ତୋଷେ ତେଜ ବଢ଼େ ଭଲେ ଗୋବିନ୍ଦ, ଘୃତେ ଅନଳ ଯୋଗ କଲେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। କହିଲେ, ଯୋଉ ବ୍ୟକ୍ତି ସବୁବେଳେ ଅଶାନ୍ତି ହୁଏ, ଅସନ୍ତୁଷ୍ଟ ହୁଏ, ସେ ବ୍ୟକ୍ତିକି ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ, ସବୁ ପ୍ରକାର। କେମିତି ହବ? ମଉସା କହିଲା ଭଳିଆ ଏ ଏ ହବ। ହେଲା, ଭଗବାନ କହୁଛନ୍ତି ଯେଉଁମାନେ ସନ୍ତୁଷ୍ଟ ସବୁବେଳେ ସଦା ସର୍ବଦା, ଅଳ୍ପ ବହୁତ ଯାହା ଦେଲା ମା ନା ନାଇଁ, ଯଦି ସନ୍ତୁଷ୍ଟ ଆମେ ରହିବା ଆମର ତେଜ ବୃଦ୍ଧି ହବ। ଭଗବାନ ବି ଆମକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଯଦି ଆମେ ତା ଭିତରେ ଟିକେ ସନ୍ତୁଷ୍ଟରେ ବଞ୍ଚିପାରିବା, ତାହେଲେ ଭଲରେ ବଞ୍ଚିବା, ଭଗବାନଙ୍କୁ ପାଇବା। ଆଉ ଯଦି ଜଳିବା, କେମିତି ଜଳିବା ନା, ଆଉ ଜଣକୁ ଦେଖିକିରି ଯଦି ଆମେ ଜଳିବା, ତାର କାହିଁ ଏତେ ହେଲା, ମୋର କାହିଁ ଏମିତି ହେଲାନି। ଭଗବାନ କହୁଛନ୍ତି ସେଇଭଳିଆ ତ ତମେ କେବେ ହେଇପାରିବନି, ହେଇପାରିବନି, ଜଳି ଜଳି ଭିତରେ ଭିତରେ ସଫା ହେଇଯାଇଛି। ଗୁରୁଦେବ ଗୋଟେ ଗପ କହନ୍ତି, କହିଲେ ଗୋଟେ ଲୋକକୁ ଥରେ ହଠାତ୍ ଭଗବାନ ଦେଖା ଦେଇଦେଲେ। ସବୁଦିନେ ମନ୍ଦିରକୁ ଯାଇକି ନଡ଼ିଆ ବାଡ଼େ ପୂଜା କରାଏ। ଭଗବାନ କହିଲେ ଏତେ ଦିନ ହେଲାଣି ଆସିଲାଣି, ଆକୁ ଟିକେ ଦେଖା ଦେଇଦେବା। ଗୋଟେ ଗଳି ଭିତରେ ଦେଖା ଦେଇଦେଲେ। ଦେଖା ଦେଇଦେଲେ ଯେମିତି ଦେଖିଲା, କହିଲା ଆରେ ଏଇ ଠାକୁରକୁ ତ ମୁଁ ପୂଜା କରିବା ପାଇଁ ସବୁଦିନ ଯାଉଥିଲି, ଯାହା ହଉ ଆସି ସେ ମୋତେ ଦେଖା ଦେଇ ଦେଇଛନ୍ତି। ପାଦ ତଳେ ପଡ଼ିଗଲା। ଭଗବାନ କହିଲେ ଆରେ ପାଦ ତଳେ ପଡ଼ୁଛୁ କ'ଣ, ଅଳ୍ପ ସମୟ ଲୋକ ପଳେଇ ଆସିବେ, କ'ଣ ମାଗୁଛୁ ମୋତେ ମାଗେ। କହିଲା ପ୍ରଭୁ କ'ଣ ମାଗିବି? କହିଲେ ଯଦି ମାଗୁଛୁ ମୋତେ, ତୁ ଯାହା ମାଗିବୁ ତୋ ଘର ପାଖ ଲୋକର ଅଧିକା ହେଇଯିବ, ଦି ଗୁଣ ହେଇଯିବ। ଲୋକଟି ଭଲ ଭାବରେ ବସି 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 କିଛି ସମୟ ପରେ କହିଲା, ମୁଁ ଯଦି ଗୋଟିଏ ଟ୍ରକ୍ ମାଗିବି, ମୋ ଘର ପାଖ ଲୋକର ତ ଦୁଇଟା ଟ୍ରକ୍ ହେଇଯିବ, ସିଏ ମୋତେ ଆଉ ମାନିବନି। ମୁଁ ଯଦି ମାଗିବି ଗୋଟିଏ ଘର, ମୋ ଘର ପାଖ ଲୋକର ତ ଦୁଇଟା ଘର ହେଇଯିବ। ଜମି ମାଗିଲେ ତ ତାର ଦୁଇଟା ହେଇଯିବ, ସୁନା ହାର ମାଗିଲେ ତ ତାର ଦୁଇଟା ହେଇଯିବ, କ'ଣ ମାଗିବି? ମାଗି ମାଗି ଗୋଟେ ଅଜବ କଥା ତା ମନକୁ ଆସିଲା। କହିଲା ପ୍ରଭୁ ମୋ ଗୋଟାଏ ଆଖିକି ଆପଣ ଫୁଟେଇ ଦିଅନ୍ତୁ। ଭଗବାନ କହିଲେ ଗୋଟେ ଆଖି କ'ଣ ଫୁଟିଲେ କ'ଣ ହବ? କହିଲେ ମୋର ଗୋଟେ ଆଖି ହେଲେ କଣା ହେଇଯିବି, କିନ୍ତୁ ମୋ ଘର ପାଖ ଲୋକର ଆଖି ଦୁଇଟା ଫୁଟିଯିବ, ସେ ଅନ୍ଧ ହେଇଯାଉ। ତେଣୁ ଭଗବାନ କହିଲେ ଆରେ ଅଜବ ମଣିଷ, ଏଇ କଥା ମାଗିଲୁ। ତେଣୁ ବେଳେବେଳେ ଆମେ ଭଗବାନଙ୍କୁ ଅନ୍ୟର ସମ୍ପଦ ଅଧିକା ହେବା ଦେଖି ନିଜେ ନିଜେ ଦୁଃଖିତ ହେଇଥାଉ। ହେଲା, ଭଗବାନ କହିଲେ ସନ୍ତୁଷ୍ଟ ରୁହ, ତେଜ ବୃଦ୍ଧି ହବ। ଭଗବାନ କାହିଁକି ଏତେ, ଭଗବାନଙ୍କ ମୁହଁ ଏତେ କାହିଁକି ଆନନ୍ଦମୟ? ପ୍ରଚେତସ ମାନେ କହୁଛନ୍ତି ପ୍ରଭୁ ଆମେ ଯେତେବେଳେ ଦେଖିଥିଲୁ କୃଷ୍ଣକୁ ତାର ନିଶ ଉଠିନି, କାରଣ କ'ଣ?
ମହାଭାରତ ଯୁଦ୍ଧ ହେଲାଣି, ନିଶ ବି ଉଠିନି, ଯେମିତି ସୁନ୍ଦରିଆ ମୋ ସେମିତି ହେଲା। କାରଣ ସେ ନିଜ ଭିତରୁ ସନ୍ତୁଷ୍ଟ ଅଟନ୍ତି। ଯେଉଁ ବ୍ୟକ୍ତି ନିଜର ସନ୍ତୁଷ୍ଟ ଖୁସି ପାଇବା ପାଇଁ ଆଉ କୌଣସି ବ୍ୟକ୍ତି ଉପରେ ନିର୍ଭର କରେ କିମ୍ବା କୌଣସି ବସ୍ତୁ ଉପରେ ନିର୍ଭର କରେ, ସେ ବ୍ୟକ୍ତି ସବୁବେଳେ ଦୁଃଖିତ ହେଇ ହେଇକା ଯିବ। କାରଣ ଆମେ କହିବା ଏଇ ସତ୍ସଙ୍ଗକୁ ଏଇ ଲୋକଟା ଆସିଲେ ଠିକ୍, ସିଏ ନ ଆସିଲେ ଆମ ମୁହଁ ସୁଖ, ସିଏ ଆସିଲା। ଆମେ ଆମର ଜୀବନର ସୁଖଟାକୁ ଶାନ୍ତିଟାକୁ ଯଦି ତା ପାଖରେ ନେଇ ବାନ୍ଧିଦେବା, ତେଣୁ ତ ସିଏ ଯେତେବେଳେ କାନ୍ଦିଲା ଆମେ ଯେତେବେଳେ କାନ୍ଦିବା, ସିଏ ଯେତେବେଳେ ହସିବା ଆମେ ଯେତେବେଳେ ହସିବା। ଭଗବାନ କହୁଛନ୍ତି, ତାଠାରେ ନ ବାନ୍ଧି ଆଠାରେ ବାନ୍ଧ, ଏବଂ ତାଠାରେ ବାନ୍ଧ ଏବଂ ତାକୁ ଆଣି ନିଜ ଭିତରେ ପୂରେଇ ଦିଅ। ନିଜ ଭିତରୁ ଯାହା କିଛି ସୁଖ ମିଳିବା କଥା ନିଜ ଭିତରୁ ହିଁ ମିଳିବ। ଆଉ ବାହ୍ୟ ଜଗତରୁ ଯୋଉ ଯୋଉ ସୁଖ ତମେ ଖୋଜିବା ପାଇଁ ଚେଷ୍ଟା କରୁଛ, ହୁଏତ ତାହା ମିଳିପାରେ ନ ମିଳିପାରେ, ସ୍ଥାୟୀ ହେଇ ନ ରହିପାରେ। କିମ୍ବା କିଣିଥିବ ପାର୍ସଲ ଭଲ, ଭିତରେ ଦେଖିଲା ବେଳକୁ ଖାଲି କନା ପଶିଥିବ। କିମ୍ବା ଯାହାକୁ ଜୀବନର ଶେଷ ଲକ୍ଷ୍ୟ ପୁଞ୍ଜି ଭାବିଥିବ, ସବୁ ପଇସା ତା ପିଛା ଖର୍ଚ୍ଚ କରିଦେଇଥିବ, ଲାଷ୍ଟ ଗୋଟେ ଅପରାଧୀ ହେଇକିରି ଠିଆ ହେଇଥିବ ବନ୍ଧୁକଟା ଧରି, ଅତିକ ଅହମ୍ମଦ ଭଳିଆ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ଯେତେ ଚୋରି ପିଟି ମାରି ଅନ୍ୟଠାରୁ ଛଡ଼େଇ ଛଡ଼େଇ ଆଣି ମିଛ ସତ କହି ରଖିଥାଅ, ସେ ସବୁ ଠିକ ଟାଇମରେ କାହା କାହା ମାଧ୍ୟମରେ ତମକୁ ଫଳ ଦେଇଦବ। ହୁଏତ ପୁଅ ହେଇପାରେ, ଭାଇ ହେଇପାରେ, ବନ୍ଧୁ ହେଇପାରେ, କେହି ବି ହେଇପାରେ। ସେତେବେଳେ ଯେତେ ମନସ୍ତାପ କଲେ ବି ତମ ମନସ୍ତାପକୁ କେହି ଶୁଣିବେନି। ଆଉ ମନେ ରଖନ୍ତୁ ଆପଣ, ସେଇ ସମୟରେ ଈଶ୍ୱରଙ୍କୁ ଆରାଧନା କରିବା ସବୁଠାରୁ ବଡ଼ ମାର୍ଗ। ଆଉ ଯଦି ସେଇ ଟାଇମରେ ନିଜର ସମ୍ବନ୍ଧୀୟ ମାନଙ୍କୁ ଦେଖି ଅର୍ଜୁନ ଭଳିଆ ମୁଣ୍ଡ ବାଡ଼େଇ କାନ୍ଦିବା ପାଇଁ ଅଭ୍ୟାସ କର, ତମେ କାନ୍ଦି କାନ୍ଦି ମରିଯାଇପାର, ସେ ବ୍ୟକ୍ତିର କିଛି ପରିବର୍ତ୍ତନ ହେବନି। କାରଣ ତୁମର ପାପର ଫଳ ଆଜି ସେଇ ବ୍ୟକ୍ତି ହିଁ ଠିଆ ହେଇଛି ଶାସ୍ତି ଦେବା ପାଇଁ। ଭଗବାନ କହୁଛନ୍ତି, ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେ ସ୍ଥିର ମଣିଷ, ଭକ୍ତ ମଣିଷ, ସେଦିନ ସେ ଏଗୁଡ଼ିକ ଦେଖି ବିଚଳିତ ହୁଏନି। କାହିଁକି ନା ନିଜେ ଜାଣି ନେଇଯାଏ ତାର କର୍ମ ସବୁ ଆଜି ଏଇ ରୂପ ଧରିକିରି ଆଜି ତା ପାଖକୁ ଆସିଛି। ସେତେବେଳକୁ ଈଶ୍ୱରଙ୍କୁ ଡାକେ, ହେ ଈଶ୍ୱର, ଯାହା ଭୋଗିବାର ଅଛି ତ ଭୋଗା ହବ, କିନ୍ତୁ ହେ ପ୍ରଭୁ, ଯେପରି ଏ ଭୋଗା ଭୋଗ ଭିତରେ, ଇଏ ସନ୍ତାପିତ ଭିତରେ, ଯୁଦ୍ଧ ଭିତରେ ମୁଁ ଯେପରି ତତେ ଭୁଲି ନ ଯାଏ। ହବ ତ ନିଶ୍ଚିନ୍ତ ଯୁଦ୍ଧ। ଭଗବାନ ଯାଇ ଯେତେ ମନା କଲେ ଭଗବାନ ବି ଭଗବାନଙ୍କୁ ଗୋଡ଼େଇଲେ, କହିଲେ ଏ ଲୋକଟା ହେଉଛି ସବୁଠାରୁ ବଦମାସ। ଦୁର୍ଯ୍ୟୋଧନ କହିଲେ ଆକୁ ବାନ୍ଧିକିରି ବାଡ଼ାଅ, ମାର କୃଷ୍ଣଙ୍କୁ। ହେ ଭଗବାନଙ୍କୁ ବି ଗୋଡ଼େଇଲେ। ଭଗବାନ ଚାହୁଁନଥିଲେ ଏତେ ବଡ଼ ଯୁଦ୍ଧ ହଉ, କିନ୍ତୁ ଯୁଦ୍ଧ ତ ହବାର ହିଁ ଅଛି। ଯାହା ହବାର ଅଛି ଯଦି ହେଲା, ଜାଣିବ ଏହା ଭଗବାନଙ୍କ ଇଚ୍ଛା ଅଟେ। ବିନାଶକୁ ଯେତେ ମନା କଲେ ବି ବିନାଶ ହବ ହିଁ ହବ, ପ୍ରତିରୋଧ କେହି କରିପାରିଲେ ନାହିଁ। କିନ୍ତୁ ଅର୍ଜୁନ ସେଇ ସମୟରେ ବିଜ୍ଞାନୀ ଭକ୍ତ ଥିଲେ, ସବୁ ଭିତରେ ଭଗବାନଙ୍କୁ କେବେ ଭୁଲି ନାହାନ୍ତି। ଭଗବାନଙ୍କୁ ଭୁଲିଲେନି ବୋଲି ବଞ୍ଚିଗଲେ। କୌରବମାନେ ଭଗବାନଙ୍କୁ ଭୁଲିଲେ ବି ଭୁଲିଗଲେ ବୋଲି ପାଖରେ ସବୁ ଥାଇ ବି ହାରିଗଲେ। ହେଲା ବୋଲାନ୍ଦେ କବାର ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धो च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।